କାଲି ଆଲୋଚନା କରିବା ପାଇଁ ରଖିଥିଲେ ଦୁଇଟା ସବଜେକ୍ଟ। ଗୋଟେ ହଉଛି ପ୍ରକୃତିର ତାଣ୍ଡବ ନୃତ୍ୟ ବା ତାଣ୍ଡବ ଦୃଶ୍ୟ, ଆଉ ଗୋଟେ ହଉଛି ଶୁଭ ଭବନକୁ ଆନାଲାଇଜ କରିବା ପାଇଁ, ପୁଣି ଥରେ ଆନାଲାଇଜ କରିବା ପାଇଁ। ତେଣୁ କୋଉଟା ଆଲୋଚନା କରିବା?
ମାଳିକା ବିଷୟରେ କହିବେ କହୁଥିଲେ।
ନାଇଁ, ମାଳିକାଟା ଆଜି ରଖା ହେଇନି, ମାଳିକାଟା କରିବା ଆଉ କୋଉଦିନ, ଆରଥର କରିବା, ପରଦିନ କରିବା। ଏଇ ସବଜେକ୍ଟ ଦିଟା ଥିଲା କାଲି, ଯେ ଶୁଭଭାବନା ବର୍ତ୍ତମାନ ଦରକାର ହଉଛି। ଶୁଭଭାବନାରେ ଯେତେ ନିଜକୁ ବ୍ରହ୍ମ ସ୍ୱରୂପ ହେଇଯିବା ଦରକାର, ବ୍ରହ୍ମର ଭାବନା ଆସିବା ଦରକାର, ତାହେଲେ ତୁମର ପାୱାର ବଢିଯିବ। କଣ କହୁଛନ୍ତି? ତୁମେ ଯେତେ ଏକାଗ୍ରତା ଆଣିବ ଆଉ ଯେତେ ସେ ଶବ୍ଦ ସହିତ ମିଶିଯିବ, ଗୋଟି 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 ପୁରା ଯାହା ଲେଖା ହେଇଛି ସେୟା ହେଇଯିବ, ଯାହା ଲେଖା ହେଇଛି ସେଇଆ ଯଦି ହେଇଯିବ ତ କଣ କଣ ନାଇଁ କଣ ହେଇଯିବ ତୁମ ଭିତରେ। କାହାର କୋଉ ରେଞ୍ଜ କୋଉ ଯାଏଁ ଯାଉଛି, କଣ କରୁଛି, ସେଇଟା ବଡ କଥା। ଆଉ ତ ସେ ଗୋଟେ ପଇସା ନଥାଉ ତୁମ ଘରେ, ସେଇ ଶୁଭଭାବନା ଯଦି ଅଛି ତୁମର ସବୁ ଅଛି। ଯାହା କୁହାହେଲା ବିଶ୍ୱାସର ସହିତ, ବିଶ୍ୱାସର ସହିତ ସେଗୁଡ଼ା ଯଦି କହିବ ତାହେଲେ ସେଇଆ ତ ହେଇଯିବ, ସେଥିରୁ କିଛି ହବନି, ଅଲଗା କିଛି ହବନି, ଅଲଗା କିଛି ବି ହେଇପାରିବନି। ଆଉ ତାର ଅପୋଜିଟ ଆଣୁନା, ତୁମେ ଯଦି ଅପୋଜିଟ ଆଣିବ ତାପରେ ପରୀକ୍ଷା କରି ଦେଖ, ଜ୍ଞାନରେ ଦେଖ, ତୁମେ ବି ସେଇଆ ହେଇଯିବ। ସକାଳୁ ଉଠି ଚିନ୍ତା କରିବ ମୁଁ କାହାର ଅନିଷ୍ଟ କରିବି, କିଛି ଦିନ ପରେ ଦେଖିବ ସେ ସୁଯୋଗ ସବୁ ତମକୁ ମିଳିବ, କିଛି ଦିନ ପରେ ସେ ସୁଯୋଗ ତୁମକୁ ମିଳିଯିବ, ବହୁତ ସୁଯୋଗ ଆସିବ। ଏମିତି ଲୋକ ଅଛନ୍ତି ନା ନାଇଁ? ଅନିଷ୍ଟ କରିବା ଲୋକ ଅଛନ୍ତି ବହୁତ, ତାଙ୍କର ଖାଲି ସକାଳୁ ଉଠିଲେ ସେଇ ଚିନ୍ତା, କାହାର ଅନିଷ୍ଟ କରିବା। ତାଙ୍କର ଡେଭଲପମେଣ୍ଟରେ କମ ଥିବ, ସେଇ ରେଟରେ ସେଥିରେ ସେମାନେ ଚାଲିଲେ ତ ଆଉ ଭଲ ଚିନ୍ତା ଆସିବ କୁଆଡୁ ତାଙ୍କ ପାଖରେ। ଖରାପ କାମ କରିବା, ଚୋରି କରିବା। ଚୋର ଜଣେ ଯିଏ ଚୋରି କରୁଛି ସେ ତା ଭିତରେ କଣ ଭାବୁଛ ଭଲ ଭାବନା ଅଛି? ଚୋରି କରିବାର ନ ଭାବନା ଅଛି ତାଙ୍କ ଭିତରେ? ଚୋରି କେବେ କରିବାକୁ ଭାବନା କରିନି, ଚୋରି କରିଦେଲା? ଅସମ୍ଭବ, ପୁରା ଅସମ୍ଭବ। ଆମେ ନେଗେଟିଭ ଚିନ୍ତା କରୁଛେ ବର୍ତ୍ତମାନ, ତାପରେ ପଜିଟିଭ ଯିବା। ଚୋରି କରୁଥିବା ବ୍ୟକ୍ତି କେବେ କଣ ଭାବୁଛ ଚୋରି ନ କରିବା ପାଇଁ ଚିନ୍ତା କରିକି ଚୋରି କରିଦେଲା? ଅସମ୍ଭବ, ପୁରା ଅସମ୍ଭବ। ଆଉ ଚୋରି କରିବା ପାଇଁ ବହୁତ ଭାବନା ସେ କରିଥିବ, ଚୋରଙ୍କ ସଂସ୍ପର୍ଶରେ ଆସିଥିବ, ଆଉ ସେଥିପାଇଁ କିଛି ମାନେ ଟ୍ରେନିଂରେ ଥିବ, ସଦାବେଳେ ସେଇ ଭାବନା କରୁଥିବ। ସେଇ ଭାବନା କରି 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 ସେ ଜଣେ ଚୋର ହେଇଯାଇଛି, ବଡ ଚୋର ହେଇଯାଇଛି କି ଛୋଟ ଚୋର ହଉ, ମିଡିୟମ ଚୋର ହଉ, ଯାହା ହଉ, କଖାରୁ ଚୋର ହଉ, ନାଉ ଚୋର ହଉ, ବା ଆମର ଷ୍ଟକ୍ ଏକ୍ସଚେଞ୍ଜ ଯୋଉ ଅଛି ସେଥିରେ ବି ଚୋର ମାଫିଆ ଅଛନ୍ତି ନେଇଯିବା ପାଇଁ ତୁମ ଟଙ୍କା, ବା ATM ଯୋଉମାନେ ନଉଛନ୍ତି ଟଙ୍କା ଚୋରି କରିକିରି, ସେମାନେ କଣ ଭାବୁଛ ଜମା ଚିନ୍ତା କରିନାହାନ୍ତି, ଆସିଲେ ଚୋରି କରି ନେଇ ପଳେଇଲେ? ସେଥିପାଇଁ ତାଙ୍କୁ କେତେ ମାନେ ପ୍ରଗାଢ ପରିଶ୍ରମ କରିବାକୁ ପଡିଥିବ, କେତେ ବ୍ରେନ ଖଟେଇଥିବେ ସେମାନେ, କେତେ ଟ୍ରାଏଲ କରିଥିବେ, ଆଉ ସେଇଟା ବିପଦପୂର୍ଣ୍ଣ ସେ ଜାଣିଛନ୍ତି, ତା ସତ୍ତ୍ୱେ ବି ସେମାନେ ସେଥିରେ ହାତ ଦେଇକି ଚୋରି କରୁଛନ୍ତି। ଏସବୁ ଭାବନାର ଖେଳ। ବିନା ଭାବନାରେ ଜଣେ ଚୋରି କରିପାରିବ ନାହିଁ, ଚୋର ହେଇପାରିବ ନାହିଁ, ସେ କେବେ କସ୍ମିନ କାଳ ହେଇପାରିବନି ଚୋର।
ତାକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିଥିବ। ଶୁଭଭାବନା, ଗୁରୁଦେବଙ୍କର ଶୁଭଭାବନା ସହିତ ମିଶିଯିବ। ଶୁଭଭାବନା ଗୁରୁଦେବ ଦେଇଛନ୍ତି, ସିଏ ବି ଅକ୍ଳାନ୍ତ ପରିଶ୍ରମ କରିଥିବେ କି ନାହିଁ ସେଥିରେ ରହିବା ପାଇଁ, କେତେ ତାଙ୍କୁ ପରୀକ୍ଷା କରିବାକୁ ପଡିଥିବ ନିଜକୁ, କେତେ ନିଜକୁ ମିଶେଇ ଦେଇଥିବେ ତା ସହିତ। ସେଇଥିପାଇଁ ତ ସିଏ ଅଣ୍ଡରଗ୍ରାଉଣ୍ଡ ତଳେ ସାଧନ କରୁଥିଲେ, ପୁରା ମାଟି ତଳେ, ସେଠି ନିସ୍ତବ୍ଧ, କିଛି ନଥିବ, ସାଉଣ୍ଡ ନାହିଁ, କିଛି ସାଉଣ୍ଡ ପଲ୍ୟୁସନ ନାହିଁ। ମୁଁ ଯାଇଛି ତାଙ୍କର ଯୋଉ ବର୍ତ୍ତମାନ ଯୋଉ ମୁନି ସମାଜର ଘର ବା ଆଶ୍ରମ ଅଛି, ମଠ ଅଛି, ମୁନୀଶ୍ୱର ମଠ, ସେଠିକି ଯାଇଥିଲି। ତମକୁ ଫଟୋ ମଧ୍ୟ ଦେଇଛି, ଦେଖିଥିବେ, ଗୋଟେ କବାଟ ପଡିଛି, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ଅଛି, ପାହାଚରେ ଖସି ଖସି ଯିବ କବାଟ ପାଖକୁ, ତା ଭିତରେ ପଶିବ, ଅଣ୍ଡରଗ୍ରାଉଣ୍ଡ ଭିତରେ ସେ ସାଧନ କରନ୍ତି। କାରଣ ସେଟା ଜନଗହଳି ଜାଗାଟା, ଗାଡି ମଟର କେଁ ଭେଁ ହଉଥିବ, ପୁରା ଛକ ଜାଗାଟା, ଟାଉନ ଜାଗାରେ ଗୋଟେ ଛକ ଜାଗା, ତ୍ରିଛକ, ପୁରା ତ୍ରିଛକ ସିଧାରେ ତାଙ୍କ ଘରଟା। ଧର ଟି ଲେଟର ଟି, ଇଂଲିଶର ଟି ଅଛି, ସେଇଭଳିଆ ଜାଗା, ସେ ପୁରା ମଝିରେ ଅଛନ୍ତି। ଏଇଟା ତଳ ଆଡୁ ଧର ଯିଏ ଯିବ ଟି ଅକ୍ଷରର ଉପରକୁ ଉଠିବ, ସେ ପୁରା ମଝି ପଏଣ୍ଟ ଉପରେ ତାଙ୍କ ଘର। ତେଣୁ କେତେ ଜନଗହଳି ହେଇଥିବ, କେତେ ଗାଡି ମଟର, ତେଣୁ ସେ ସେଇଥିପାଇଁ ହୁଏତ ତା ଭିତରେ ସାଧନ କରୁଥିଲେ, ଅଣ୍ଡରଗ୍ରାଉଣ୍ଡ କରିକି, ପୁରା ନିସ୍ତବ୍ଧ, ଛୁଞ୍ଚି ପଡ଼ିଲେ ଶବ୍ଦ ଶୁଭିବ। ସେଠୁ ସେ ଭାବନା ଆଣିଛନ୍ତି, ସାଧନରୁ ଆଣିଛନ୍ତି, ସାଧନର ଏକାଗ୍ରତାରୁ ଆଣିଛନ୍ତି। ଏଇ ଯୋଉ ଶବ୍ଦ ଗୁଡ଼ିକ ସେ ସବୁ ଲେଖିଛନ୍ତି, ମାଳା କରିଛନ୍ତି, ନିରଞ୍ଜନ ଅହಂ ଜଗଦୀଶ୍ୱର ଅହಂ, ଆଉ ତାଠୁ ବଡ ଶବ୍ଦ କିଛି ନାହିଁ। ଆଉ ଅଧିକ କଣ ଥିବ ମୁଁ ଜାଣିପାରୁନି, ଅଧିକ କଣ ଥିବ କିଛି ଜଣା ପଡୁନି। ସେ ତ କହୁଛନ୍ତି ଭଗବାନର ମୁଁ ଭଗବାନ, ଆଉ ତାପରେ କଣ ଥିବ? ଈଶ୍ୱରର ମୁଁ ଈଶ୍ୱର। ଧନ ଧନୀ ଠାରୁ ମୁଁ କୁବେର ଆଖ୍ୟା ଦିଆହେଇଛି। ତେଣୁ ଯେତେ ପ୍ଲସ୍ ପଏଣ୍ଟ ଅଛି, ଯେତେ ଉଚ୍ଚସ୍ତର ଭାବନା ଅଛି, ତାକୁ ସଂଯୋଜିତ କରାହେଇଛି ସେ ଶୁଭ ଭାବନା। ଶୁଭ ଭାବନା ସେଟା ଅଶୁଭ ଭାବନା ନୁହେଁ, ସେଟା ଗୀତ ନୁହେଁ। ଶୁଭ ସଂକଳ୍ପ ମସ୍ତୁ, ଶୁଭ ସଂକଳ୍ପ ହେଇଯାଉ, ମନ ଶୁଭ ସଂକଳ୍ପ ଯୁକ୍ତ ହେଇଯାଉ, ଶୁଭ ସଂକଳ୍ପ ହେଇଯାଉ। ତେଣୁ ଯୋଉ ଗୋଟେ ଗୋଟେ ଶବ୍ଦ ଯୋଡ଼ି ଦିଆହେଇଛି ସେଥିରେ, ତାଠାରୁ ଆଉ କିଛି ଶବ୍ଦ ନାହିଁ ମୁଁ ଭାବୁଛି। ଆମେ ତ ଆନାଲାଇଜ କରିବା ଗୋଟେ ଗୋଟେ, କିନ୍ତୁ ତାଠାରୁ ବଡ ଶବ୍ଦ କିଛି ନାହିଁ। ମାନେ ଏଟାକୁ କହିବାର, ମାନେ ମୁଁ ଯୋଉମାନଙ୍କୁ ଶିକ୍ଷା ଦେଇଛି ସାଧନ ପାଇଁ, ଆଡମିସନ ଏଠି କରିଛନ୍ତି ବା ଯୋଉଠି ପ୍ରବଚନ ବି ଯାଇଛି ଦେଇଛି, ମୁଁ ତାଙ୍କୁ କହିଥିଲି ଆକୁ 15 ମିନିଟ କର, ସାଧନ ଯେତିକି ସମୟ କରିବ କର, ତ ଏଇଟା କମ୍ପଲସରି 15 ମିନିଟ କର ଭାବନା। ତା ଅର୍ଥ ସେଇଦିନ ସେୟା ହେଇଯିବ ତୁମେ, ତା ନୁହେଁ। ସେଦିନ ତ କିଛି ମାନେ କଣିକା ତୁମ ଭିତରେ ଗଠନ ହବ, ତୁମ ଶରୀରରେ, ତୁମ ମନରେ, ତୁମ ବୁଦ୍ଧିରେ, ତୁମ ମାନେ ଯାହା ସବୁ ଅଛି ତୁମର ଶରୀରକୁ ନେଇକିରି ସେଥିରେ ସବୁ ଗଠନ ହେଇଯିବ। ଯଦି ତୁମେ ନିରଞ୍ଜନ କହିବ, ନିରଞ୍ଜନର ଭାବନା ତୁମ ଭିତରେ ଅଲବତ ଗଠନ ହେଇଯିବ। ଯେତିକି ପରିମାଣରେ ହଉ, ଯେତିକି ପରସେଣ୍ଟେଜ ହଉ, ନିଶ୍ଚିନ୍ତ ଗଠନ ହବ। ଏଇଟା କେବେ ଭୁଲ ହବନି। ତୁମେ ଭାବିବନି ଯେ ଶୁଭଭାବନା କରୁଛ ଆଜି ସେ ହେଇଗଲି, ତା ନୁହେଁ। ଆଜି ଭାବନା କରିବ, ଲଗାତାର ଭାବନା କରି ଚାଲିବ ନା, ଆଉ ଅଶୁଭ ଭାବନା ସେଥିରେ ଆଣିବନି। ଏଣେ କହିବ ମୁଁ ହିଂସା କରିବି, ସେଣେ କହିବ ମୁଁ ଅହିଂସା କରିବି, କେମିତି ହବ? ରିଆକ୍ସନ ହବ, ବେଶୀ ରିଆକ୍ସନ ହବ।
ଏଣେ କହିବ ମୁଁ ସତ୍ୟବାଦୀ, ତେଣେ ମିଛ ଆଚରଣ କରିବ, ମିଛ କହିବ, ସେଇଠି କଣ୍ଟ୍ରାଡିକ୍ଟୋରି ହବ, ଭୁଲ ହେଇଯିବ। ତେଣୁ ଏଇଟା କେତେବେଳେ ଫଳବତୀ ହବ ପୂର୍ଣ୍ଣ ମାତ୍ରାରେ ଶୁଭଭାବନା? ଯେତେବେଳେ ତୁମେ ପୂର୍ଣ୍ଣ ଭାବରେ ସେଇଥିରେ ଚାଲିବ, ତାର ଅପୋଜିଟରେ ଚାଲିବନି। ମାନେ ଯେମିତିକି ତୁମେ କହିବ ପ୍ରଥମେ ନିରଞ୍ଜନ ଅହମ, ମୁଁ ନିରଞ୍ଜନ। ସାଧନା ବେଳେ କହିବ ନିରଞ୍ଜନ, ଅନ୍ୟ ବେଳେ କହିବ ମୁଁ ରୋଗୀ, ଅନ୍ୟ ବେଳେ କହିବ ମୁଁ କଳଙ୍କ ଯୁକ୍ତ, ମୋ ପାଖରେ କଳଙ୍କ ଅଛି, ତାହେଲେ ଭୁଲ ହେଇଯିବ। ତେଣୁ ସେତିକି ବେଳେ କହିବା ସହିତ ସାଧନରେ ଅନ୍ୟ ବେଳେ ବି ସେଇ ସ୍ତରରେ ରହିବାକୁ ପଡିବ ତୁମକୁ। ଦିନରେ ସେଇ ଭାବନା, ଦିନରେ ତ ଭାବନା ଆସିବ ବେଶୀ ନା, ତେଣୁ ଦିନରେ ସେଇ ଭାବନାରେ ତୁମେ ରହିବ। ସେତେବେଳେ କହିବ, ଜବରଦସ୍ତ କହିବ ସେ ଶବ୍ଦକୁ ବାରମ୍ବାର କହୁଥିବ, ନିରଞ୍ଜନ ଅହମ, ଅର୍ଥାତ୍ ମୁଁ ହଉଛି ନିରଞ୍ଜନ, ମୁଁ ନିଷ୍କଳଙ୍କ, ମୋର ଟିକେ ହେଲେ ବି କଳଙ୍କ ନାହିଁ। ଯଦି ଅଛି ତାକୁ ପୁରା ପୋଛିଦବ, ସେଇଠି ପୋଛିଦବ। ହଁ, କେବେ ହେଇଥିଲା ମୁଁ କୌଣସି ଖରାପ କର୍ମରେ ଲିପ୍ତ ଥିଲି, ବାସ୍ ସେତିକି ସରିଗଲା, ଆଉ ମୁଁ କରିବାର ନାହିଁ କି ମୁଁ ଏଠାରୁ ଏଇଠାରୁ ବର୍ତ୍ତମାନ ଠାରୁ ମୁଁ ନିରଞ୍ଜନ, ମୁଁ ନିଷ୍କଳଙ୍କ, ମୋର କିଛି ନିଷ୍କଳଙ୍କ ଅର୍ଥ, ନିରଞ୍ଜନ ଅର୍ଥ ଅଞ୍ଜନ ଲଗେଇଲେ ଯେମିତି ଆଖିରେ ପରିଷ୍କାର ହେଇଯାଏ, ମୁଁ ସେମିତି ପରିଷ୍କାର, ମୁଁ କଳଙ୍କ ନାହିଁ ମୋର, ମୁଁ ନିଷ୍କଳଙ୍କ। ନିରଞ୍ଜନ ଅହମ ଅଞ୍ଜନ, ଆଖିରେ ଅଞ୍ଜନ ଲଗେଇଲେ ଯେମିତି ପରିଷ୍କାର କରିଦିଏ ଆଖିକି, ସେମିତି ମୁଁ ପରିଷ୍କାର। ଆତ୍ମବୋଧ ରହିବ, ଏଠି ଆତ୍ମବୋଧ ହେଇଗଲା, ମୁଁ ପରିଷ୍କାର, ମୁଁ ନିଷ୍କଳଙ୍କ, ମୋର କିଛି ବି କଳଙ୍କ ନାହିଁ। ଦେଖିବ ବଡି ଉପରେ ଗୋଟେ ଧକ୍କା ବାଜିଯିବ, ବଡି ଉପରେ ଏଇ ଭାବନା କଲେ, ଯୋଉ କଣିକା ଥିଲା, ଯୋଉ କଣିକାର ଅଂଶ ବିଶେଷ ତୁମେ ଠୁଳ କରିଥିଲ ଶରୀର ଉପରେ କଳଙ୍କର, ସିଏ ସବୁ ଥରିବେ ସେଇ ସମୟରେ, ଦେଖିବ ଥରିଯିବେ ସେମାନେ, କାହିଁକିନା ତାଙ୍କର ଆଶ୍ରୟ ନାହିଁ ନା କି ସେ ନିରାଶ୍ରୟ ହେଇଯିବେ, ତେଣୁ ଯିବେ କୋଉ ବାଟେ ପୁଣି? ତମେ ଯଦି ବାରମ୍ବାର ଆଜି କହିଲ, କାଲି କହିଲ, ପରଦିନ କହିବ, ଖାଲି କହୁଥିବ ମୁଁ ନିରଞ୍ଜନ ନିରଞ୍ଜନ, ମୁଁ ନିରଞ୍ଜନ, ନିଷ୍କଳଙ୍କ। ନିଷ୍କଳଙ୍କ ଜାଗାରେ କଳଙ୍କର କଣିକା କୋଉଠି ସ୍ଥାନ ପାଇବ? ମାନେ ସେ ସ୍ଥାନ ପାଇଥିଲା, ରକ୍ତରେ ପାଇଥିଲା, ହାଡ଼ରେ ପାଇଥିଲା, ମଜାରେ ପାଇଥିଲା, ମାଂସରେ ପାଇଥିଲା, ସବୁ ଅଣୁ ପରିମାଣରେ ତୁମ ଭର୍ତ୍ତି ହେଇକି ଥିଲା। ସିଏ ଥରିବ, ଥ୍ରିଲିଂ ହବ ତା ଭିତରେ, ତାପରେ ସେ ବାଟ କାଢିବ ଯିବା ପାଇଁ। ଆଜି ନହେଲେ କାଲି ଯିବ, ପରଦିନ ଯିବ, ଆସ୍ତେ ଆସ୍ତେ ସେ ଯିବ। କେମିତି ଯିବ ନା ନିଶ୍ୱାସରେ ଯିବ, ଝାଡ଼ାରେ ଯିବ, ପରିସ୍ରାରେ ଯିବ, ଆଉ ଲୋମକୂପ, ଶରୀର ଲୋମକୂପରେ ଦେଖିବ ତା ମୂଳରୁ ଝାଳ ବହୁଥିବ, ଟିକ୍ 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 ହେଇକି ଝାଳ ବହୁଥିବ, ଗମି ଯାଇଥିବ ଝାଳଟା, ସବୁ ଥିଲା କଳଙ୍କର କଣିକା ଟିକ୍ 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 ସବୁ, ଯେମିତି ସୂର୍ଯ୍ୟ କିରଣ ଗୋଟେ ଘରେ ପଡିଥିବ, ଗୋଟେ ଗୋଲ ବାଡି ଭଳିଆ ପଡିଥିବ, ସୂର୍ଯ୍ୟ କିରଣ ଗୋଟେ କଣା ବାଟେ ଦେଖିବ, ଗୋଟେ ଘର ଅନ୍ଧାର ଘରେ ଦେଖିବ, ତା ଭିତରେ ସବୁ ଧୂଳି କଣା ସବୁ ଉଡୁଥିବ, ଟିକ୍ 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 ହେଇକି, କେତେ ଧୂଳି କଣା ଉଡୁଥିବ। ସେମିତି ତାଠୁ ଆହୁରି ସୂକ୍ଷ୍ମ କଣିକା ତୁମ ଭିତରେ ସମାହିତ ହେଇକି ଅଛି ଶରୀର ଭିତରେ। ଯେତେବେଳେ ତୁମେ କହିବ ମୁଁ କଳଙ୍କ ନୁହେଁ, ନିଷ୍କଳଙ୍କ ନା ନିରଞ୍ଜନ, ସେଇଠି ସେଇ କଣିକା ଗୁଡା ସ୍ଥାନ ପାଇବନି, ପଳେଇବେ, ଉଠିଯିବେ, ଆସ୍ତେ ଆସ୍ତେ ଯିବାକୁ ବାହାରିବେ। କାହିଁକିନା ତୁମ ଭାବନାରେ ସେ କଣିକା ଗଠନ ହେଇକି ଶରୀର ଥିଲା। ଆଉ ଶରୀରଟାକୁ ଭାବ, ଯୋଉ ଶରୀର ଭାବୁଛ ସ୍ଥୂଳ ରୂପରେ ଗୋଟେ ଗୋଲ ଦେଖାଯାଉଛି, ଚାଲୁଛ, ବସୁଛ, ଉଠୁଛ, ସିଏ ସମସ୍ତେ ସମସ୍ତଙ୍କ ଠାରୁ ପୃଥକ, ପୁରା ପୃଥକ। ଯୋଉ କଣିକା ଦେଖେଇଲି ବର୍ତ୍ତମାନ ଉଦାହରଣ ଦେଲି, ସେମିତି ସବୁ ଟିକ୍ ଟିକ୍ କଣିକା ମିଶିକିରି ଶରୀର ତିଆରି ହେଇଛି, ଅଣୁ ପରମାଣୁରେ ତିଆରି ହେଇଛି।
ଆଉ ତୁମର ମନର ଭାବନାକୁ ନେଇକି ସେ ଜଏଣ୍ଟ ହେଇକି ରହିଛି ସବୁ। କିଏ ଟାଣ ହେଇଯାଇଛି, କିଏ ହାଲକା ଅଛି, କିଏ, କିନ୍ତୁ ସମସ୍ତେ ସମସ୍ତଙ୍କର ବ୍ୟବଧାନରେ ଅଛନ୍ତି। କରୋନା ପାଇଁ ଯେମିତି ବ୍ୟବଧାନ କରିଦିଆହେଇଛି, 1.5 ମିଟର ଦୂରରେ ରହିବ, ସେମିତି ସେ କେତେ କେତେ ମିଟର ଦୂରରେ ରହିଛନ୍ତି ତାର ହିସାବ ନାହିଁ। ତା ଭିତରେ ସତ୍ୟର ଭାବନା ଅଛି, କଳଙ୍କର ଭାବନା ଅଛି, ଅସତ୍ୟର ଭାବନା ଅଛି, ବ୍ରହ୍ମର ଭାବନା ଅଛି, ସବୁ ମିଶିକିରି ଶରୀର ତିଆରି ହେଇଛି। ତୁମର ଯାହା ଯାହା ଭାବନା ଅଛି ସେଇ ସେଇ ଭାବନା ତୁମ ଶରୀରକୁ ନେଇକିରି ଆଚ୍ଛାଦିତ କରିକିରି ଅଛି। ଗୋଟେ ନିକିତିରେ ତୁମର ଯଦି ମନକୁ ଗୋଟେ ପଟରେ ଥୋଇଦବ ଆଉ ଶରୀରକୁ ଗୋଟେ ପଟରେ ଥୋଇଦବ, ସେ ସମାନ ହେଇଯିବ। ବୁଝିପାରିଲେ? ପୁରା କଣ୍ଟାକ୍ଟ ଲାଗିଯିବ। ମନ ଯେତିକି ଓଜନ, ଶରୀର ସେତିକି ଓଜନ। କାରଣ ମନରେ ଯାହା ସବୁ ଧାରଣା କରା ଧରି ରଖିଛି, ସେଥିରେ ଏପଟରେ ଶରୀରରେ ମଧ୍ୟ ଗଠିତ ହେଇକି ରହିବ। ଅତଏବ ତୁମେ ଯେତେବେଳେ ସେତେବେଳେ ନିଷ୍କଳଙ୍କର ଭାବନା ଆଣି ଥୋଇବ, ଯୋଉ କଳଙ୍କର ଭାବନା ଥିଲା ସେ ଏପଟରୁ କଟିଯିବ। ବୁଝିଲେ? ତେଣୁ ଯେତେବେଳେ ତୁମେ ନିଷ୍କଳଙ୍କ ନିରଞ୍ଜନ କହୁଥିବ, ନିରଞ୍ଜନ ନିରଞ୍ଜନ, ମୁଁ ନିରଞ୍ଜନ, ବାରମ୍ବାର କହିବ, ଥରେ ନୁହଁ ଦିଥର ପାଞ୍ଚ ଥର କୁହ। ସେଇ ସମୟରେ 15 ମିନିଟ ଦିଆହେଇଛି ସମସ୍ତଙ୍କୁ, ତରତର ହବାର ନାହିଁ। ଯେପର୍ଯ୍ୟନ୍ତ ନ ମିଶିଛ ସେ ଶବ୍ଦ ସହିତ ପୁଣି କହୁଥିବ ବାରମ୍ବାର, ମୁଁ ନିରଞ୍ଜନ, ମୁଁ ନିଷ୍କଳଙ୍କ। କର, ଆଜିଠୁ ଷ୍ଟାର୍ଟ କର, ଦେଖିବ କେତେ ଗଭୀର ଭିତରକୁ ତମେ ପଶିଯିବ। ତମେ ଭାବିବ ମୁଁ ଭିତରୁ ଭିତରୁ ପଶିଯାଉଛି, ଦେଖିବ ତା ଭିତରେ ବାଟ ମିଳିଯିବ ତୁମକୁ ପଶିବା ପାଇଁ। କେତେ ଗଭୀରତା ଅଛି। ନିରଞ୍ଜନ, ମୁଁ ନିରଞ୍ଜନ ମାନେ ମୋ ପାଖରେ କିଛି ବି କଳଙ୍କ ନାହିଁ, ମୁଁ ନିଷ୍କଳଙ୍କ। ଯାହା ଅଛି ତୁମେ କମ୍ପ୍ରମାଇଜ କରିବାକୁ ପଡିବ, ତା ସହିତ କାଟିବାକୁ ପଡିବ, ନହେଲେ ସିଏ ଥିବ ଇଏ ବି ଥିବ, ସେ ଥିବ। ଯଦି କରପସନର ଭାବନା ଆସୁଛି, କରପସନ ଭାବନା ରହିଯିବ ଶରୀରରେ, ଶରୀର ସେଇ ଭାବନାକୁ ନେଇକି ରହିଯିବ ନା, ଗଠନ ହେଇଯିବ। ମୁଁ କହୁଛି ମତେ କିଏ ଗୋଟେ ଦୀପପୁଞ୍ଜ ଦଉ, ତାମାନେ ଆମେ ଗୋଟେ ଆଶ୍ରମ କରିବା, ଏପରିକି ଏଭଳି ଚିନ୍ତା ମୋର ରହିଛି। ତାମାନେ ସେଇ ଭାବନାର କଣିକା ମୋ ଭିତରେ ଅଛି କି ନାହିଁ, ଶରୀର ଭିତରେ ଗଠନ ହେଇକି ଅଛି କି ନାହିଁ, ସେଇଟା ନିଷ୍କଳଙ୍କର ଭାବନା, କଳଙ୍କର ଭାବନା ନୁହେଁ। ମୁଁ ଗୋଟେ ଦୀପପୁଞ୍ଜ ଆଣି କଣ କରିବି କହୁନାହାନ୍ତି? ଯଦି ମୁଁ ଭାବନା କରୁଥାଏ କିଏ ଦଉ, ଦାନ କରୁ ଆଶ୍ରମ ପାଇଁ, ମୁଁ ତାକୁ ଆଣି କଣ କରିବି? ତେଣୁ ସେଇଟା ନିଷ୍କଳଙ୍କର ଭାବନା। ଆଣିକିରି ସର୍ବବୃହତ କାମରେ ଲଗେଇବା ସେ ଗୋଟେ କଳଙ୍କ ନୁହେଁ, ତାକୁ କଳଙ୍କ କୁହାଯିବ। ତେଣୁ ତୁମ ବିବେକ ଅନୁମୋଦିତ ଅଛି କୋଉଟା ମୋ ଭିତରେ କଳଙ୍କଯୁକ୍ତ, କୋଉଟା ନିଷ୍କଳଙ୍କ ନୁହେଁ, ତୁମେ ବି ବିବେଚନା କରିପାରିବ। ଆଉ ତୁମ ବିବେଚନା ଭିତରେ ଯଦି ନ ଆସିଲା, ସେ ବି ଦୋଷ, ମାନେ ଦୋଷଯୁକ୍ତ ନୁହେଁ। ତୁମେ ଯଦି ଜାଣିପାରୁନ ଏଇଟା ଖରାପ ଜିନିଷ, ସେଇଟା ଦୋଷଯୁକ୍ତ ବି ନୁହେଁ। କିନ୍ତୁ ତୁମେ ଯଦି ଜାଣୁଥିବ ଏଇଟା ଦୋଷଯୁକ୍ତ, ତାହେଲେ ଦୋଷଯୁକ୍ତ। ତେଣୁ ନିଜକୁ କହିବ ନିରଞ୍ଜନ, ମୁଁ ନିରଞ୍ଜନ, ମୁଁ ନିଷ୍କଳଙ୍କ, ମୁଁ ନିଷ୍ପାପ। ଆତ୍ମା ହେଇଯିବ, ପୁରା ସେଠି ବ୍ରହ୍ମ ହେଇଯିବ। ବ୍ରହ୍ମର ଭାବନା କରି ବ୍ରହ୍ମ ହେଇଯିବ। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ବ୍ରହ୍ମମୟ ହେଇଯିବ। ତୁମର ଶରୀରର ସୂକ୍ଷ୍ମାତି ସୂକ୍ଷ୍ମ ଅଂଶକୁ ତୁମେ ଧରିବ। ସେଠି ଶରୀରକୁ ଛାଡ଼ିଦବ, ଟୋଟାଲ ଭାବନା କଲେ ଶରୀରକୁ ଛାଡ଼ିଦବ ପୁରା, ସିଆଡ଼କୁ ଭାବନା କର। ତେଣୁ ନିରଞ୍ଜନ ଅର୍ଥ ମୁଁ ନିଷ୍କଳଙ୍କ, ମୁଁ କଳଙ୍କ ନାହିଁ ମୋ ପାଖରେ, ନିରଞ୍ଜନ। ତାପରେ କୁହ ଜଗଦୀଶ୍ୱର, ମୁଁ ଜଗତର ଈଶ୍ୱର। କେମିତି ଗୋଟେ ବଡ ଅଙ୍କ ହେଇଗଲା ତୁମ ପାଇଁ। ଯେତେବେଳେ ଜଗତର ଈଶ୍ୱର କହିବ, କହୁଛ ଜଗତର ଈଶ୍ୱର, କଣ ଭାବନା ଅଛି? ଜଗତର, ମୁଁ ଜଗତର ଈଶ୍ୱର, ଜଗଦୀଶ୍ୱର, ମୁଁ ଜଗତର ଈଶ୍ୱର। ତମେ ଜଗତର ଈଶ୍ୱର କେମିତି? ମୁଁ ନିଜକୁ ଭାବିବ, ମୁଁ ଜଗଦୀଶ୍ୱର ଅର୍ଥ ମୁଁ ଭଗବାନର ଭଗବାନ, ମୁଁ ଈଶ୍ୱରର ଈଶ୍ୱର। ମୁଁ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱର। ଯେହେତୁ ଆତ୍ମା ସତ୍ତା ମୋ ଭିତରେ ଅଛି, ମୁଁ ଯେହେତୁ ଆତ୍ମା, ମୁଁ ଯେହେତୁ ବ୍ରହ୍ମ, ତେଣୁ ମୁଁ ଜଗତର ଈଶ୍ୱର। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର, ମୁଁ ବ୍ରହ୍ମାଣ୍ଡ ପ୍ରକୃତି ସହିତ ରହିଛି, ପ୍ରକୃତି ମୋ ସହିତ ରହିଛି, ମୁଁ ବର୍ତ୍ତମାନ ମୋ ଶରୀର ସହିତ ରହିଛି ଏବଂ ଶରୀର ମୋ ସହିତ ରହିଛି। ତେଣୁ ମୁଁ ଯୋଉ ସତ୍ତା, ସେଇଟା ଜଗତର ଈଶ୍ୱର ସତ୍ତା, ଚେତନତା। ମୁଁ ଜଗତର ଈଶ୍ୱର, ଜଗଦୀଶ୍ୱର। ତା ଅର୍ଥ ମୁଁ ହଉଛି ଜଗତର ଈଶ୍ୱର। ମୁଁ ଜଗତର ଈଶ୍ୱର, ଜଗଦୀଶ୍ୱର। ଶବ୍ଦର ଅର୍ଥ ଏଇଆ, ମୁଁ ଜଗତର ଈଶ୍ୱର, ଜଗଦୀଶ୍ୱର। ସେ ଜଗଦୀଶ୍ୱର ଭାବନା କଲା ବେଳକୁ ତୁମେ ତାର ନେଗେଟିଭ ଭାବନା କରିବନି। ନେଗେଟିଭ ମାନେ କହିବନି ଯେ ମୋ ଦ୍ୱାରା କିଛି ହବନି, ମୁଁ କିଛି ନୁହେଁ, ମୁଁ ଅକିଞ୍ଚନ, ମୁଁ ଦାସର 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 ଦାସ, ଏଗୁଡ଼ା ଆଣିବନି ତା ସହିତ। ଅନ୍ୟ ବେଳେ ପୁରା ଷ୍ଟ୍ରେଟ ଫରୱାର୍ଡ ହେଇ ଗୋଡ ପକେଇ ଚାଲିବ ଆଗକୁ। ଖାଇଲେ, ବସିଲେ, ଉଠିଲେ ନିଜକୁ ଭାବିବ ମୁଁ ସେଇ ସତ୍ତା ଜଗଦୀଶ୍ୱର। ତାପରେ ସୁଶକ୍ତି ସାମର୍ଥ୍ୟ ଯୁକ୍ତ ହମି। ସୁଶକ୍ତି ମୋ ପାଖରେ ଉତ୍ତମ ଶକ୍ତି। ସୁଶକ୍ତି ମାନେ ଉତ୍ତମ ଶକ୍ତି, ମାନେ ବଳିଷ୍ଠ ଶକ୍ତି। ମୁଁ ଶକ୍ତିରେ ଭରପୁର। ରୋଗ ଅଛି, ଠିକ ଅଛି, କ୍ୟାନ୍ସର ଅଛି, ସେ ଡାଇବେଟିସ୍ ଅଛି, ହାର୍ଟ ଆଟାକ୍ ଅଛି, ସାଇନୋସାଇଡ୍, ଇସନଫୁଲିଆ, ସେ ଆର୍ଥ୍ରାଇଟିସ୍, ରିଉମାଟିଜିମ୍ ସବୁ ଭର୍ତ୍ତି ହେଇଛି ମୋର। ସେ ଭର୍ତ୍ତି ହେଇଛି, ତୁମେ ଜାଣୁଛ। ତା ସହିତ କହ ସୁଶକ୍ତି, ସୁଶକ୍ତି ସାମର୍ଥ୍ୟ। ତାମାନେ ତୁମେ ଗୋଟେ ଅଂଶ ପକେଇଦେଲ ତା ଭିତରେ, ସବୁ ଯାକ ମାନେ ଜଳ ଥିଲା, ତୁମେ କଣ ଗରମ କରିବାକୁ ବସିଲ, ତା ତଳେ ଲଗେଇଦେଲ ନିଆଁ। ସବୁ ଯାକ ରୋଗର ଗନ୍ଥା ଘର ଥିଲା ତୁମ ଭିତରେ, ତୁମେ ନିଆଁ ଲଗେଇଦେଲ। ସୁଶକ୍ତି ଯୋଉ ଶବ୍ଦଟା କହିଦେଲ, ସେ ନିଆଁ ଜଳିଲା, ସେଠି କିଛି ପୋଡି ପକେଇବ ନା ନାହିଁ? ସେ ରୋଗରୁ କିଛି ପୋଡିଦେବ କି ନାହିଁ? ତୁମେ କହୁଛ ସୁଶକ୍ତି, ତାମାନେ ତୁମକୁ ଏପରି ଗୋଟେ ଇନ୍ଧନ ଦିଆଗଲା, ଏପରି ଗୋଟେ ଶକ୍ତି ଦିଆଗଲା, ତୁମେ ଶକ୍ତିର ଅଗ୍ନିରେ ତୁମେ ତାକୁ ଜାଳିବ। ସୁଶକ୍ତି ସାମର୍ଥ୍ୟ, ମୋ ପାଖରେ ଉତ୍ତମ ଶକ୍ତି ସାମର୍ଥ୍ୟ ଅଛି, ମାନେ କିଛି କିଛି ପୋଡିଯିବ ନିଶ୍ଚିନ୍ତ ଭାବରେ, କିଛି ଅଣୁ ପରମାଣୁ ପୋଡିଯିବ, ସାଙ୍ଗେ ସାଙ୍ଗେ ପୋଡିଯିବ। କିନ୍ତୁ ତୁମେ ଜୋର ଜବରଦସ୍ତ କହିବାକୁ ପଡିବ ସୁଶକ୍ତି ସାମର୍ଥ୍ୟ, ଛାତି ଫୁଲେଇ କହିବ। ତୁମେ ଦେଖୁଛ ଅଳିଆ ଲାଗିଛି, ତାକୁ ପୋଡିବ, ନିଆଁରେ ପୋଡୁଛ, ଗୋଟେ ଅଳିଆ ଗଦା ନିଆଁ ଲଗେଇ ପୋଡିଦବ। ଅଳିଆ ଗଦାଟା ସବୁ ଯାକ ରୋଗ ଅଛି, ଏ ଶକ୍ତି ସାମର୍ଥ୍ୟ ନିଆଁ, ତୁମେ ନିଜେ ସେଇଟା ଅଗ୍ନି ସ୍ଫୁଲିଙ୍ଗ କରୁଛ ନେଇ ସେଠି। ସୁଶକ୍ତି ମୁଁ ବହୁତ ବୁଝେଇଥିଲି ତୁମକୁ କହୁଛି ବୁଝିବା ପାଇଁ, ତାର ଜିଷ୍ଟ ବୁଝିବା ପାଇଁ, ନହେଲେ ସୁଶକ୍ତି କହିଲେ କିଛି ହଉନଥିବ, ତମେ ବୁଝିଲେ ସେଟା ଠିକ କାମ ଦେବ ତୁମ ପାଖରେ। ମୁଁ ଉତ୍ତମ ଶକ୍ତି ସାମର୍ଥ୍ୟ ଯୁକ୍ତ, ଥାଉ ତା ଭିତରେ ରୋଗ ଅଛି, ରୁମାଟିଜିମ୍ ଅଛି, ଆର୍ଥ୍ରାଇଟିସ୍ ଅଛି, ତମ ବ୍ଲଡ ପ୍ରେସର ଅଛି, ସାଇନୋସାଇଡ୍ ଅଛି, ଥାଲାସେମିଆ ଅଛି, ବ୍ଲଡ ସର୍ଟ ଅଛି, ହ୍ୱାଇଟ ବ୍ଲଡ ନାହିଁ, କ୍ୟାନ୍ସର ଅଛି, ଏଡ୍ସ ଅଛି, ସବୁ ଅଛି, ଭରପୁର ହେଇକିରି ଅଛି ତମ ଶରୀରରେ। ଶରୀରର ଗୋଟେ କେଇ ଜଣ କହୁଛନ୍ତି ବ୍ୟାଧି ମନ୍ଦିର ଶରୀର କହୁଛନ୍ତି, ତେଣୁ ବ୍ୟାଧି ରହିବ। ପୁଣି ଶିବମୁନି ଆସିଲେ କହୁଛନ୍ତି ଶରୀର ଶିବ ମନ୍ଦିର, ଶରୀର ଶିବ ମନ୍ଦିର। ଏଠି ଶିବଙ୍କର ବାସସ୍ଥାନ ଅଛି, ବ୍ୟାଧିର ବାସସ୍ଥାନ ଅଛି, ଶିବଙ୍କର ବି ବାସସ୍ଥାନ ଅଛି। କଟିଗଲା। ତେଣୁ ତୁମେ ଯେତେବେଳେ ସୁଶକ୍ତି ସାମର୍ଥ୍ୟ କହୁଥିବ, ଉତ୍ତମ ଶକ୍ତି ସାମର୍ଥ୍ୟରେ ନିଜକୁ ମଜବୁତ କରିକିରି ପୁରା ଷଣ୍ଢା ଟେକିକିରି ପୁରା ଷ୍ଟ୍ରେଟ ଲଗେଇଲେ ବସିକିରି ସ୍ପାଇନାଲ କର୍ଡ ସିଧା କରି ବସିଯିବ, ଆଗକୁ ଟିକେ ଝୁଙ୍କି ଶର ଭଳିଆ, ଧନୁଶର ଭଳିଆ ଯେମିତି ଟାଣିଦେଲେ ବଙ୍କିଯାଏ ତା ବାଉଙ୍ଗି, ଟାଣିଦେଲେ ବଞ୍ଚିଯାଏ। ସେମିତି ତୁମେ ମେରୁଦଣ୍ଡକୁ ଆଗକୁ ଦେଇଦବ, ପୁରା ମେରୁଦଣ୍ଡକୁ ଆଗକୁ ଦେଇଦବ, ଷ୍ଟ୍ରେଟ ଷ୍ଟ୍ରେଟ ବସିକିରି କହିବ, ସାଙ୍ଗେ ସାଙ୍ଗେ ଅଗ୍ନି ସ୍ଫୁଲିଙ୍ଗ ହେଇଯିବ ତା ଭିତରେ, ସ୍ପାଇନାଲ କର୍ଡ ଦେଇକିରି ମାନେ ସୁଷୁମ୍ନା ଦେଇକିରି ଯିବ ଏ ଶବ୍ଦର ଗତି। ଇଡା ପିଙ୍ଗଳା ସୁଷୁମ୍ନା ଦେଇକିରି ପ୍ରବେଶ କରିବ, ସାଙ୍ଗେ ସାଙ୍ଗେ ନିଶ୍ୱାସ ଭରପୁର ହେଇଯିବ ତା ଭିତରେ। ସୁଶକ୍ତି ସାମର୍ଥ୍ୟ ଯୁକ୍ତ, ଯୁକ୍ତ ମାନେ ଯୁକ୍ତ, ମୁଁ ଶକ୍ତି ସାମର୍ଥ୍ୟରେ ଯୁକ୍ତ ମାନେ ଶକ୍ତି ସାମର୍ଥ୍ୟ, ଉତ୍ତମ ଶକ୍ତି ସାମର୍ଥ୍ୟ ମୋ ଭିତରେ ଅଛି। ତମେ ଚାଲିପାରୁନ, ମନେକର ଚାଲିପାରୁନ, ଗୋଡ ଉଠୁନି, ଏଇଟା କିଛି ଦିନ କୁହ, ଦେଖ ଗୋଡ ଉଠିବ। ଉଠୁଛି ତ କେତେ ଲୋକଙ୍କର ଉଠି ଯାଇଛି, ପାରାଲିସିସ୍ ହେଇଥିବ, ତାଙ୍କୁ ଖାଲି ଏଇ ଗୋଟେ ଶବ୍ଦ କୋଉଠି କୁହ କୁହ, ବାରମ୍ବାର କୁହ। ଆଶ୍ରମରେ ଯିଏ ଥିବେ, ଯୋଗ ତ କରିନଥିବେ, ଫାଷ୍ଟ ଆସିଥିବେ, ତୁ ମୁଁ ଶକ୍ତି ସାମର୍ଥ୍ୟ ଯୁକ୍ତ। ପାନଟା ଯେତେବେଳେ ଖାଉଛ ତୁମକୁ ଟେଷ୍ଟ ଲାଗୁଛି ନା ନାଇଁ? ଚକୋଲେଟ ଖାଇଲେ ଟେଷ୍ଟ ଲାଗୁଛି ନା ନାଇଁ? ଯେମିତି ଟିକେ ଟେଷ୍ଟ ଲାଗୁଛି, ସେମିତି ଇଏ ଶକ୍ତି ସାମର୍ଥ୍ୟ କଥା କହିଲେ ତ ଟେଷ୍ଟ ଆସିବ ନା, ଟିକେ ବି ଟେଷ୍ଟ ଆସିବ। ତାପରେ ପୁଣି କାଲି କହିବ, ପରଦିନ କହିବ, ବାରମ୍ବାର କହିବ, ଶକ୍ତି ସାମର୍ଥ୍ୟ ହେଇଯିବ, ପୁରା ଫାଟି ପଡିବ ଚେହେରା ତୁମର, ସାମର୍ଥ୍ୟର ଚେହେରା। କହୁନଥିଲ ଯେହେତୁ ସିଏ ରୋଗ ମାଡି ବସିଥିଲା ତୁମକୁ। ଶକ୍ତି ସାମର୍ଥ୍ୟ ତା ପୂର୍ବରୁ ମୁନି ସମାଜ ପୂର୍ବରୁ କେବେ କହିଛ? ତମେ ଡାକ୍ତର ପାଖରେ ଯାଇ ହାତ ଧରି ଛିଡା ହେଇଥିବ, ନାଲିଆ ହଳଦିଆ ନେଳିଆ ଔଷଧ ଦେଇଥିବ, କହିବ ଏଇଟା ନେଇଯା ଖାଇଦବୁ ଭଲ ହେଇଯିବ। ଅଧେ ବିଶ୍ୱାସ ଥିବ, ଅଧେ ବିଶ୍ୱାସ ନହେଇଥିବ, ଭଲ ହେଲେ ବିଶ୍ୱାସ କରିକି କହୁଥିବ। କେମିତି ହଜାରେ ଡାକ୍ତରଙ୍କ ପାଖକୁ ଯାଇଛ, ହଜାରେ ଔଷଧ ମଧ୍ୟ ଖାଇଛ। ଆମର ଗୋଟେ ବଡ଼ଚଣା ସେଠି ଅଛି ଡାକ୍ତରଖାନା, ସେଠି ବଡ଼ଚଣାର ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ପିଲାବେଳେ ଆମେ ଯାଉ, ରାମ୍ପ ହେଇଥିବ, କାଛୁ ହେଇଥିବ, କୁଣ୍ଡିଆ ହେଇଥିବ, ଜ୍ୱର ହେଇଥିବ ଯଦି ଯାଉ, ପିଲାଦିନ କଥା ମନେ ପଡୁଛି। ସିଏ ସେଥିରେ ଫ୍ରିରେ ଔଷଧ ଦିଆଯାଉଥିଲା, ଏମିତି ଏତେ ନଥିଲା ସେତେବେଳେ। ସେ ଖାଲି 4-5ଟା ଡବା ଥିବ, 7-8ଟା ଡବା, ସେଥିରେ ସବୁ ନେଳିଆ ବଟିକା ଗୋଟେ ଥିବ, ହଳଦିଆ ଗୋଟେ ଥିବ, ଧଳା ଗୋଟେ ଥିବ, ଯେତେ ପ୍ରକାର ରୋଗ ଯାଇଥିବ ସମସ୍ତଙ୍କୁ ସେଥିରୁ ସେ ଦେଇଦେବେ, ମିଶେଇଦେବେ ସବୁ। ଏଇଟା ନେଇଯା ଥଣ୍ଡା କମିଯିବ, ଏଇଟା ନେଇଯା, 4-5ଟି ପ୍ରକାର ଡବା ଥିବ, ସେ କମ୍ପାଉଣ୍ଡର ବି ସେ ସବୁ ଦବ। ଚିନ୍ତା କର, ସେଥିରେ ରୋଗ ଭଲ ହେଇଯିବ, ଜ୍ୱର ଭଲ ହେଇଯିବ, ଥଣ୍ଡା ଭଲ ହେଇଯିବ, ଝାଡା ଭଲ ହେଇଯିବ, 5ଟା ବଟିକାରେ ସବୁ ଯିଏ ଗଲା ତାକୁ ସେ ଦେଇଦବ, ଡାକ୍ତର ଲେଖିଦବ, ସେଟା ସେ ଦେଇଦବ, ତାପରେ ଆଉ କଣ କିଣିବ ଚାଲିବ। ମୁନି ସମାଜକୁ ଆସିଲା ପୂର୍ବରୁ ତୁମେ କେବେ ଶକ୍ତି ସାମର୍ଥ୍ୟରେ ଯୁକ୍ତ ବୋଲି କହିନଥିଲ, ତେଣୁ ନୂଆ ଭର୍ସନ ତୁମକୁ ଶୁଣିବାକୁ ପଡିଲା, ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଲା ତୁମ ଶରୀର ଭିତରେ, ତୁମ ମନ ଜାଣିଗଲା, ରକ୍ତ ପ୍ରବାହିତ କରିବ, ରକ୍ତ ମାଂସ ପ୍ରବାହିତ କରିବ, ମାଂସ ମେଦ ମଜ୍ଜା ଅସ୍ଥି ଶରୀର ସବୁ ସୃଷ୍ଟି ହେଇଯିବ। ତାପରେ ସାଙ୍ଗେ ସାଙ୍ଗେ ସବୁ ଗଠନ ହେଇ ଚାଲିବ, 3 ମାସ ଭିତରେ ତୁମେ ଫିଟ୍ ହେଇଯିବ। କୁହନ୍ତି ବ୍ଲଡ ଟା 3 ମାସ ଭିତରେ ନଷ୍ଟ ହେଇଯାଏ। ଆଜିର ଯୋଉ ବ୍ଲଡ ଗଠନ ହେଲା 3 ମାସ ଭିତରେ ରହିବ। ତେଣୁ ପୂର୍ବରୁ ବହୁତ ଦିନ ଯୋଉ ଗୋଟେ ଭାବନା ଥିଲା, ରେନୁଆଲ ହେଇ ହେଇକି ହେଇକି ଏଠିକି ଆସିଛି। ବାରମ୍ବାର ତୁମେ କହିଛ ମୁଁ ଶରୀର ରୋଗ, ତାପରେ ପୁଣି ଆଉ ଗୋଟେ ରୋଗ ହେଲେ ଶରୀର ରୋଗ ଯୁକ୍ତ, ଶରୀର ରୋଗ ଯୁକ୍ତ, ଶରୀର ରୋଗ ଯୁକ୍ତ ହେଇକି ଆସିଛ। ବର୍ତ୍ତମାନ ସେ ରେନୁଆଲ ବନ୍ଦ ହେଇଗଲା, ନୂଆ ଚାଲିଲା ଶରୀର ଉପରେ ଭାବନା, ମୁଁ ଶକ୍ତି ସାମର୍ଥ୍ୟ ଯୁକ୍ତ। ସେ ବ୍ଲଡ ଟା ଆଜି ଯୋଉ କହିଲ ସେଇଟା 3 ମାସ ଭିତରେ ବ୍ଲଡ ମିଶିବ, ମିଶିକି ନଷ୍ଟ ହେଇଯିବ। 3 ମାସ ଲାଗିବ ତାକୁ ପାସ୍ କରିବାକୁ, ପୁରା ଜଡ଼ରୁ ମୁକ୍ତି ହେଇଯିବ। ଯଦି ଶକ୍ତି ସାମର୍ଥ୍ୟ ଯୁକ୍ତ କହୁଛୁ, ପୁରା ଜଡ଼ ସଂଶୋଧନ ହବା ପାଇଁ, ତା ଚେର ଉପୁଡ଼ିବା ପାଇଁ 3 ମାସ ଲାଗିବ। ତେଣୁ ମୁଁ ଶକ୍ତି ସାମର୍ଥ୍ୟ ଯୁକ୍ତ କୁହ, ଭରପୁର ହେଇକି କୁହ, ଉତ୍ତେଜନା ହେଇକି କୁହ, କହିବନି ତ ଭାବନା କରିବ ଟିକେ। ନହେଲେ ସେପଟ ଘରେ କିଏ ରୋଷେଇ କରୁଥିବ କି ତମ ଆଣ୍ଟି ଗୋଷ୍ଠୀ ଥିବ, ଟାଇଲ ଦେବ, କହ ଶକ୍ତି ସାମର୍ଥ୍ୟରେ କଣ କହୁଛି ଯୁକ୍ତ, ଶକ୍ତି ସାମର୍ଥ୍ୟରେ ଯୁକ୍ତ ଲୋକ ଗୋଟେ ବାହାରିଲାଣି ଆମ ଘରେ କିଏ, ଜମା ବଡ ପାଟିରେ କହିବନି ମୁଁ ଶକ୍ତି ସାମର୍ଥ୍ୟରେ ଯୁକ୍ତ।
ନିରଞ୍ଜନ ଅହಂ ଜଗଦୀଶ୍ୱର ସୁଶକ୍ତି ସାମର୍ଥ୍ୟ, ଶକ୍ତି ସାମର୍ଥ୍ୟ ମୋ ପାଖରେ ଅଛି, ସାମର୍ଥ୍ୟ ଅଛି। ସାମର୍ଥ୍ୟ ମାନେ ମୁଁ ସବୁ କିଛି କରିବାର ଶକ୍ତି ମୋ ପାଖରେ ଅଛି, ମୁଁ ସବୁ କିଛି କରିଦେଇପାରିବି। ସାମର୍ଥ୍ୟ, ସାହସ, ବୀରତ୍ୱ, ଉଦ୍ଦୀପନା ସବୁ ଅଛି ମୋ ପାଖରେ। ମୁଁ କହିଲି ନଥାଉ, ସେଟା ଆସ୍ତେ ଆସ୍ତେ ସୃଷ୍ଟି ହବ। ସୁଶକ୍ତି ସାମର୍ଥ୍ୟ ଯୁକ୍ତ ହମିଷ ହମ ଈଶ। ହମ ଈଶ ମାନେ ମୁଁ ଶକ୍ତି ସାମର୍ଥ୍ୟର ଈଶ ମାନେ ମାଲିକ, ମୁଁ ଶକ୍ତି ସାମର୍ଥ୍ୟର ମାଲିକ। ଈଶ ମାନେ ଯୋଉ ଲାଗିଲା, ଈଶ ମାନେ ମାଲିକ ବା ଈଶ୍ୱର। ଶକ୍ତି ସାମର୍ଥ୍ୟର ତୁମେ ଈଶ୍ୱର, ଈଶ ମାନେ ରାଜା, ତୁମେ ଶକ୍ତି ସାମର୍ଥ୍ୟ ରାଜା, ନରେଶ, ନର ନରେଶ, ନରମାନଙ୍କ ରାଜା। ସେମିତି ଶକ୍ତି ସାମର୍ଥ୍ୟ ତୁମେ ରାଜା। ନିରାମୟ। ତାପରେ ଆସିଲା ନିରାମୟ। ଯେତେବେଳେ ଶକ୍ତି ସାମର୍ଥ୍ୟ କହିଦେଲ, ନିରାମୟ ହବ କି ନାହିଁ? ତାପରେ ଆଉ ରୋଗମୟ ହବ କି? ତାପରେ ଆଇଲା ୱାର୍ଡ ନିରାମୟ, ମୁଁ ନିରାମୟ, ଅର୍ଥାତ୍ ମୋ ପାଖରେ କିଛି ରୋଗ ନାହିଁ। ଏଗୁଡା ଦେଖାଯିବ ତୁମକୁ, ତମ ପେଟଟା ଟାଣୁଛି, ତୁମେ କହିବ ନା ରୋଗ ନାହିଁ, ପେଟ ଟାଣୁନି। ମନକୁ କଣ ବୁଝେଇ ପାରିବ ନିଜ କଥା? ଟାଣୁଛି, ବେଳେବେଳେ ଖେଞ୍ଚୁଛି, ବେଳେବେଳେ କଣ କରି ପକଉଛି, ବେଳେବେଳେ ଚମକେଇ ଦଉଛି ଭିତର ଆପେଣ୍ଡିସାଇଟ୍ ଯାହାର ଅଛି କାମୁଡ଼ିକି ଧରୁଥିବ, ଡାଇଜେସନ ହଉନଥିବ, ଇଏ ଅଛି ଡାଇବେଟିସ୍ ଅଛି। ଡାଇବେଟିସ୍ ତ ଇଏ ପୃଥିବୀର ରାଜଧାନୀ ହଉଛି ଭାରତ, ଭାରତର ରାଜଧାନୀ ଦିଲ୍ଲୀ। 40% ଇଣ୍ଡିଆରେ ହଉଛନ୍ତି ଡାଇବେଟିସ୍ ପେସେଣ୍ଟ ୱାର୍ଲଡ। ତେଣୁ ମୋର ଯୋଉ ଡାଇବେଟିସ୍ ହେଇଛି, ଭାବନା କରିବ ସେତେବେଳେ ନିରୋଗ କେମିତି ହେବି? ଡାଇବେଟିସ୍ ହେଇଛି, ତୁମକୁ ହଜମ ହଉନଥିବ, ପାଚକ କ୍ରିୟା ସୃଷ୍ଟି ହଉନଥିବ, ଇନ୍ସୁଲିନ ଝରୁନଥିବ, ହେଲା, ତାମାନେ ସେଠି ପ୍ରାଣ ଶକ୍ତି ପହଞ୍ଚି ପାରୁନି, ତମ ନାଭି ଚକ୍ର ଠିକ ନାହିଁ। ନାଭି କଣ୍ଡକ୍ଟ କରୁଛି କି ପାନକ୍ରିଆସକୁ। ତେଣୁ ପାନକ୍ରିଆସ ଯେତେବେଳେ ଆକ୍ଟିଭ ହେଇଯିବ, ଅଟୋମେଟିକ ତୁମର ହଜମ ହବ, ହଜମ ହବ। ତେଣୁ ସେଥିପାଇଁ ତୁମେ ମାଠିଆରେ ପାଣି ରଖି ପିଅ, 50% ଡାଇବେଟିସ୍ କମିଯିବ। ଶୁଦ୍ଧ ପାଣି ପିଅ, ତା ଦେହରୁ ତୁମେ ଆଇରନ୍ ପାଇବ, କ୍ୟାଲସିୟମ ପାଇବ। ଡାଇବେଟିସ୍ କେବେଠୁ ହେଲା? ଯେବେଠୁ ମାଠିଆ ବନ୍ଦ ହେଇଗଲା, ଯେବେଠୁ ସାର ପ୍ରୟୋଗ ହେଲା, ଫର୍ଟିଲାଇଜର ଲାଗିଲା, ଆସ୍ତେ ଆସ୍ତେ ବିକଳାଙ୍ଗ ମନ ହେଇଗଲା। ତାକୁ ହେଲାଣି ମତେ ଡାଇବେଟିସ୍ ହବ, ତେଣୁ ଡାଇବେଟିସ୍ ଚାଲିଲା ତାର। ତମେ ବର୍ତ୍ତମାନ ଅନ୍ଦାଜ ରଖିକି ବର୍ତ୍ତମାନ ଗୋଟେ ଲୋକକୁ ଆଡମିସନ କରିଦବ ଏଇ ଯୋଉ ମେଡିକାଲରେ, ଜର କାଶ କମ୍ପ ହଉଛି, ତାକୁ କରୋନା ଥର ହେଇଯାଇଛି, ତୁ 14 ଦିନ ରହ, ଭଲ ହବା ପର୍ଯ୍ୟନ୍ତ ରହିବ। ମିଛରେ ତାକୁ ଯଦି 3-4ଟା ଡାକ୍ତର ଆସି କହିବେ କରୋନା ହେଇଛି, ଗୋଟେ ଡାକ୍ତର ବିଶ୍ୱାସ ହବ କି ନାହିଁ? 4-5 ଜଣ ଯେତେ ଆସିବେ କହିବେ ହଁ କରୋନା ହେଇଛି। ସେ କରୋନା ନ ହେଇଥିଲେ ବି ସେ ହେଇଯିବ କିଛି ଦିନ ପରେ, କିଛି ନଥିବ ରୋଗ, କିନ୍ତୁ ହେଇଯିବ। କାଲି ଜଣେ ଫୋନ କଲା, ପାଖାପାଖି ମୋ କତିକି ଫୋନ କରି ଜଣଉଥିଲା, ବାବା ଏମିତି ଆମର ଜଣେ ଦିଅର ଫୋନ କରି କହୁଛି କଣ ହଉଛି ନା, ଖାଲି ପାଣି ବହୁଛି ନାକରୁ। ନା ହେ ଏଇଟା କରୋନା ନୁହେଁ, ରହ କିଛି ହସି ହସି ମଣିଷ ରହିଲା। ତେଣୁ ତୁମେ ଯେତେବେଳେ ଶକ୍ତି ସାମର୍ଥ୍ୟର ଯୁକ୍ତ, ଶକ୍ତି ସାମର୍ଥ୍ୟର ଈଶ ଭଗବାନ ନିଜକୁ କହି ଚାଲିବ, କିଛି ଦିନ ପରେ ସେଇଟା ପୁରା ବଳିଷ୍ଠ ମାନେ ମଜାଗତ ହେଇଯିବ, ତମ ଶରୀରରେ ମଜାଗତ ହେଇଯିବ। ସେଇଟା ଆସ୍ତେ ଆସ୍ତେ ପ୍ରଭାବ ପଡି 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 ମଜା ହେଇଯିବ। ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ଠେକି ରଖିଥିବ, ସେ ଠେକିରେ ଆଜି କହିଲ ଶକ୍ତି ସାମର୍ଥ୍ୟ ଯୁକ୍ତ ବୁନ୍ଦିଏ ପାଣି ପକେଇବ, ତା ପରଦିନ କହିବ ଶକ୍ତି ସାମର୍ଥ୍ୟ ଯୁକ୍ତ, ଆଉ ଗୋଟେ ବୁନ୍ଦା ପାଣି ପଡିବ। ଅବଶ୍ୟ କିଛି ଦିନ ସେ କଳସଟି ଫୁଲ ହବା ପାଇଁ ଟାଇମ ଲାଗିବ, କିନ୍ତୁ ହବ କି ନାହିଁ? କଳସୀ ଫୁଲ ନିଶ୍ଚିନ୍ତ ହବ। ବୁନ୍ଦିଏ ପାଣି ହଉ, ଗୋଟେ ଡ୍ରପ୍ ହଉ, କହି ଚାଲିଥିବ। ଯେତେ ଜୋର କହିବ, ଯେତେ ପାଣି ପକେଇବ, ସେତେ ସେ ଫୁଲ ମାନେ ଖୁବ ଶୀଘ୍ର ହେଇଯିବ। ଗୋଟେ ଦିନରେ ବି ହେଇଯିବ। ଗୋଟେ ସବୁ ଯାକ ପାଣି ଢାଳିଦବ, ପୁରା ପୂର୍ଣ୍ଣ ମାତ୍ରାରେ ହେଇଯିବ ଫୁଲ। ତେଣୁ ଆଜି ମୁଁ କହିଦେଲି ଭାବିବ ହେଲାନି କାହିଁକି, ତା ନୁହେଁ, ହବ। ଆଜିର ଭାବନାର ଫଳ ସେଥିରେ ପଡିଲା, ଆସ୍ତେ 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 ବୃଦ୍ଧି ହବ। ତେଣୁ ଶକ୍ତି ସାମର୍ଥ୍ୟ ମୁଁ ହଉଛି ଈଶ୍ୱର। ସୁଶକ୍ତି ସାମର୍ଥ୍ୟ ଯୁକ୍ତ ହମିଷ ନିରାମୟ ଅହମ, ମୁଁ ହଉଛି ନିରାମୟ, ମୁଁ ନିରାମୟ ଅର୍ଥାତ୍ ମୋର କିଛି ରୋଗ ନାହିଁ, ମୁଁ ନିରୋଗ। ନିରାମୟ ଅହମ ଅଜର ଅମର। ତେଣୁ ଯେହେତୁ ନିରାମୟ, ମୋ କଥାକୁ ଅତି ଧୀର ସ୍ଥିରରେ ଶୁଣ, ଏକଦମ ବହୁତ ଭିତରକୁ ଯିବା ପାଇଁ ଚେଷ୍ଟା କର। ସେ ଶବ୍ଦ ସହିତ ପୁରା ମିଶିଯାଅ। କଣ ସେ ଶବ୍ଦରେ ଅଛି, ସେ ଶବ୍ଦରେ କଣ ଅଛି? ଆଉ ଗୀତ ବୋଲିକି ପଳେଇଲେ କିଛି ପ୍ରଭାବ ପଡିବ ନାହିଁ। କହିବ ହଁ ଗୋଟେ ଟ୍ୟାକ୍ସ ଦିଆହେଇଛି, ମୁଁ ଏଇଟା କହିବାର ତ ଅଛି। ନିରଞ୍ଜନମ ଜଗଦୀଶ୍ୱରମ ସୁଶକ୍ତି ସାମର୍ଥ୍ୟ ଯୁକ୍ତ ଅମିତ ନିରାମୟ ଅହମ ଅଜରାମର ସୁସୁନ୍ଦର ଧନିକ କୁବେର। ସରିଗଲା, ଗୋଟେ ମିନିଟ ବି ଲାଗିଲାନି। ଆଜିରେ କଣ ତମ ଉପରେ ପ୍ରଭାବ ପଡିବ? ଅଧିକାଂଶ ବ୍ରାଞ୍ଚ କଥା କହୁନି, ମୁଁ ଯେତେ ପରୀକ୍ଷା କରି ଦେଖିଲିଣି ପ୍ରାୟ ସମସ୍ତେ ଏମିତି ବୋଲୁଛନ୍ତି ଗୀତଟା, ଗୀତ ବୋଲୁଛନ୍ତି, କିନ୍ତୁ ତାକୁ ଭିତରକୁ ପଶୁନାହାନ୍ତି, ଭାବନା ତା ଭିତରେ ପୁରଉନାହାନ୍ତି।
ନା, ସେ ମର୍ମ ଭିତର ମର୍ମଟା କେହି ବି ବୁଝାଉନାହାନ୍ତି।
ନା, ସେ ଭିତରକୁ ପଶିଲେ ସିନା ସେ ଟଚ୍ କରିବ।
ଆଜ୍ଞା।
ସାପ ଯଦି ଖାଲି ଫଣା ଟେକିକି ଫମ୍ପ ହବ, ତମକୁ ବିଷ ଆସିବ? ସାପ ଯଦି ଫଣା ଟେକି ଖାଲି ଫମ୍ପ ହବ, ତମକୁ ନ କାମୁଡିବ, ସେ ବିଷ କେମିତି ଧରିବ? ତେଣୁ ତୁମକୁ କାମୁଡିବାକୁ ଅଛି, ସେ ଶବ୍ଦକୁ କାମୁଡିବାକୁ ଅଛି, ମିଶିଯିବାର ଅଛି, ପୁରା ପୂର୍ଣ୍ଣ ଭାବରେ ମିଶିଯିବ। ମୁଁ ନିରୋଗ, ଇଏ ସିମ୍ପଲ ୱାର୍ଡ। ମୁଁ ନିରୋଗ, ମୁଁ ନିରୋଗ, ଭାବନା କରେ ମୁଁ ନିରୋଗ। ମୁଁ ସେଇଥିପାଇଁ କହିଲି କେମିତି ଯିବ, ସେଥିପାଇଁ ମୁଁ ବୁଝଉଛି ସେଇଟା କେମିତି ଯିବ। ତମେ ପୁରା ମାନେ ବସା ବାନ୍ଧି ରହିଛି ନା, କଳଙ୍କଟା ବସା ବାନ୍ଧି ରହିଛି, ରୋଗ ବସା ବାନ୍ଧି ରହିଛି, କେମିତି ଯିବ, କେମିତି ପୋଡିବା ତାକୁ, ନିଆଁ କେମିତି ଲାଗିବ? ମୁଁ ସେଥିପାଇଁ ବୁଝେଇକି ତମକୁ ଅତି ଭିତରକୁ ନେଇକି ନେଇ କହୁଛି। ତେଣୁ ଯଦି ନ ବୁଝ, ତା ସତ୍ତ୍ୱେ ବି ଯଦି ନ ବୁଝିପାରିବ ମତେ ପଚାର, ଆହୁରି ଅସ୍ତ୍ର ଅଛି ଖୋଜିବା ତାକୁ ମାନେ ବୁଝିବା ପାଇଁ।
ପୁରା ପ୍ରାଞ୍ଜଳ। ଠିକ ଅଛି।
ହଁ, ଏମିତି କିଛି ନାହିଁ ଯେ ଗୋଟା ମାନେ ନ ବୁଝି ହବ, ନ କହିହବ। ଯିଏ କରିଛି ଯୋଉ ଫର୍ମରେ ସେ ହିଁ କହିବ। ଯଦି ମୁଁ ସେମିତି ଗୀତ ବୋଲିକି ଯାଇଥାନ୍ତି, ତୁମ କାହିଁ ଏକଥା କହିଥାନ୍ତି ଆଜି? ବୁଝିପାରିଲେ? ଯଦି ମୁଁ ଗୀତ ବୋଲୁଥାନ୍ତି ନିରଞ୍ଜନ ଜଗଦୀଶ୍ୱରମ, ତାହେଲେ ଏ କଥା ମୁଁ ତମକୁ ବୁଝେଇ ପାରିନଥାନ୍ତି କେବେ। ମୁଁ ଉପଲବ୍ଧି ନ କରିଥିଲେ ତମକୁ କହିପାରିନଥାନ୍ତି। ଗୁରୁଦେବ ମଧ୍ୟ ଉପଲବ୍ଧି ନ କରିଥିଲେ ତୁମକୁ ଏ ଶୁଭଭାବନା ଦେଇପାରିନଥାନ୍ତେ। ନା, ଆମକୁ ଏ କଥା କେହି କହିନାହାନ୍ତି, ଆମକୁ କେହି ବୁଝେଇନାହାନ୍ତି, କୌଣସି ଯୋଗ ଶିକ୍ଷକ କହିନାହାନ୍ତି ଏମିତି କରିବା ପାଇଁ। ବୁଲ ଚାରିଆଡେ ବୁଲ, ଦେଖ, ତୁମକୁ ଭିତରକୁ ନବା ପାଇଁ କେହି ଚାହୁଁନାହାନ୍ତି। ଚାହୁଁନାହାନ୍ତି ମାନେ ଜାଣନ୍ତିନି। ତା ଭିତରକୁ ପଶ, ଦେଖିବ ପୁରା ପୂର୍ଣ୍ଣ। ଯୋଗରେ ଯେତିକି ମହତ୍ଵ ନାହିଁ, ଏ ଶୁଭ ଭାବନାରେ ପୂର୍ଣ୍ଣ ମହତ୍ଵ ରହିଛି। ଯେମିତି ପ୍ରଣବରେ ମହତ୍ଵ ଅଛି, ସେମିତି ଶୁଭଭାବନାର ମହତ୍ଵ ଅଛି, ପୂର୍ଣ୍ଣ ମହତ୍ଵ। ତୁମେ ଯଦି ଯୋଗ ନ କରିବ ବି, ଯୋଗ ଦରକାର ନାହିଁ ବିଲକୁଲ, ଚକ୍ରଭେଦନ ଦରକାର ନାହିଁ, କିଛି ଦରକାର ନାହିଁ, ପ୍ରଣବ ଦରକାର ନାହିଁ, ଖାଲି ଶୁଭଭାବନା କରିବ, ତୁମେ ବି ଉପଲବ୍ଧି କରିପାରିବ। ଟୋଟାଲ ପୂର୍ଣ୍ଣ ମାତ୍ରାରେ ହବା ଦରକାର। ଶୁଭଭାବନା ଗୋଟେ ଛୋଟ ଜିନିଷ ନୁହେଁ, କେବେ ଛୋଟ ଜିନିଷ ନୁହେଁ। ଏଇଟା ଗୋଟେ ମୂଳ ପିଣ୍ଡ, ସାଧନାର ଗୋଟେ ମୂଳ ପିଣ୍ଡ। ଭାବନା, ତୁମ ଭାବନାମୟ ହେଇଯିବ ଶରୀରଟା ଟୋଟାଲ, ସେଇଆ ହେଇଯିବ ଅଣୁପରମାଣୁ, ପୁରା ମିଶିଯିବ ଶରୀର ସହିତ। ଶକ୍ତି ସାମର୍ଥ୍ୟ ଯୁକ୍ତ ହମିଷ ନିରାମୟ ଅହମ ଅଜରାମର ଅହମ, ଅଜରା ଅମର, ମୁଁ ହଉଛି ଅଜର ଅମର। ତୁମେ ଅଜର ଅମର, ତୁମର ମୃତ୍ୟୁ ନାହିଁ। ଶରୀରର ମୃତ୍ୟୁ ଅଛି, ତୁମର ମୃତ୍ୟୁ ଅଛି କି? ତୁମେ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଯିବ। ଯେମିତି ସ୍ୱପ୍ନକୁ ଯାଉଛ, ପୁଣି ସ୍ୱପ୍ନରୁ ଫେରି ଆସୁଛ ଜାଗ୍ରତ। ତୁମେ ସ୍ୱପ୍ନକୁ ଯାଉଛ, ଏକ୍ଜାକ୍ଟ ସ୍ୱପ୍ନକୁ ବର୍ଣ୍ଣନା କରୁଛ, ଦେଖୁଛ, ଉପଲବ୍ଧି କରୁଛ, ଭୋଗ କରୁଛ, ତାର ୟୁଟିଲିଟି ଆଣୁଛ, ସାଟିସ୍ଫାକ୍ସନ ପାଇଲା, ପୁଣି ସ୍ୱପ୍ନରୁ ଫେରିଗଲ ଜାଗ୍ରତ। ଜାଗ୍ରତରୁ ପୁଣି ବେଳେ ବେଳେ ସଟଡାଉନ କରିକି ଯୋଉ ବର୍ତ୍ତମାନ ଯୋଉ ଶବ୍ଦ ଉଠୁଛି, ପୁଣି ଯାଉଛ ସ୍ୱପ୍ନକୁ, ସ୍ୱପ୍ନରୁ ପୁଣି କାଟିଲ, ଆସିଲ ଏଠିକି, ଏଠୁ ପୁଣି ଗଲ, ଏମିତି ଯିବା ଆସିବା ଚାଲିଛି, ବେଳେ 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 ହଉଛି। ତେଣୁ ଯେତେବେଳେ ଯାଉଛ ସେତେବେଳେ କଣ ମରିଯାଉଛ କି? ସେଠି ଦେଖା ଦଉଛ, ପୁଣି ସେଠୁ ଆସିଲେ ଏଠି ଦେଖା ଦଉଛ। ତେଣୁ ସିଏ ଯଦି ସ୍ୱପ୍ନରେ ତମକୁ କିଏ ବାଡେଇ ହାଣି ଦିଅନ୍ତା, ମାରି ଦିଅନ୍ତା, ତୁମେ କଣ ମରିଯାଆନ୍ତ? ଆତ୍ମା ପା ଅମର, ଅଜର ଅମର ଅବିନାଶୀ ବ୍ରହ୍ମ କୁହାହଉଛି। ତାର କେବଳ ଅବସ୍ଥା, ମୃତ୍ୟୁ ଗୋଟେ ଅବସ୍ଥା ଅନ୍ତରର ଅବସ୍ଥା, ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଯିବା, ସୂକ୍ଷ୍ମରୁ ସ୍ଥୂଳ, ସ୍ଥୂଳରୁ ସୂକ୍ଷ୍ମ। ଯେମିତି ମଞ୍ଜିରୁ ଗଛ, ଗଛରୁ ମଞ୍ଜି, ଗଛରୁ ମଞ୍ଜି, ମଞ୍ଜିରୁ ଗଛ, ରୂପାନ୍ତରିତ ହଉଛି। ତମ କଳେବରଟା ରୂପାନ୍ତର ହଉଛି, ସୂକ୍ଷ୍ମରୁ ସ୍ଥୂଳ ହଉଛି। ସେଥିପାଇଁ ତୁମେ ଅଜର ଅମର। ତୁମେ ଏଠୁ ଛାଡିଲେ ବି ମୁନି ଆଶ୍ରମ, ତୁମ ଘର ଯେତେବେଳେ ଛାଡିବ ବା ଯିବ ସୂକ୍ଷ୍ମକୁ, ସେଠି ସିଏ ଥିବ, ତାର ନଷ୍ଟ ନାହିଁ, ବିଲୟ ନାହିଁ। ତେଣୁ ତୁମେ ଅଜର ଅମର। ନିରାମୟ ଅଜରାମର ଅହମ, ଅଜର ଅମର, ଅଜରାମର ଅହମ, ସୁସୁନ୍ଦର ଅହମ ଧନିକ କୁବେର। ସୁସୁନ୍ଦର ମାନେ ମୁଁ ହଉଛି ସୁନ୍ଦର। ଗୋଟେ ମଡେଲ ତିଆରି କରିବ, ସୁନ୍ଦର ଅର୍ଥ ଗୋଟେ ମଡେଲ ତିଆରି କରିବ, ନିଜେ ନିଜେ ଭାବନା କରିବ। ଡଉଲ ଡାଉଲ ଚିକଣ ଦେଖାଯାଉଥିବ, ତୁମେ ଯେମିତି କଳ୍ପନା କରିବ ସେମିତିଆ ହେଇଯିବ, କାହିଁକିନା ଭାବନାମୟ ଶରୀର। ଆଉ ତୁମେ ଯଦି କୁରୂପତା ଭାବନା କରିବ, କୁରୂପ ହେଇଯିବ। ଦେଖିବେ ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ଭିତରେ ସବୁ ଭୟଙ୍କର ରୋଲ ଥାଏ ତାଙ୍କ ଭିତରେ, ଭିଲିଆନ ରୋଲ କରନ୍ତି, ଭିଲିଆନ ସଦାବେଳେ ଭିଲିଆନ ଭାବନା ଥିବ ତାଙ୍କ ଭିତରେ, ତାର ନଷ୍ଟ କରିବା, ଅନିଷ୍ଟ କରିବା। ଦେଖିବ କିଛି ଦିନ ପରେ ସେ ଲୋକ ଗୁରା କୁରୂପ ହେଇଯାଆନ୍ତି, ତାର ମାଧୁର୍ଯ୍ୟ କମିଯାଏ, ସେ ଲୋକଙ୍କର ମାଧୁର୍ଯ୍ୟ କମିଯାଏ, ଆଉ ଚିକଣ ଦେଖାଯାଆନ୍ତି, ଡଉଲ ଡାଉଲ ଦେଖାଯାଆନ୍ତି। କାହିଁକିନା ଭିତରେ ଭାବନାଟା ରହିଲା ନା, ଖରାପ ଭାବନାଟା, ତେଣୁ ପରିପ୍ରକାଶ ହଉଛି ଶରୀର, ଶରୀରଟା ସେମିତି ଦେଖାଯାଏ। ଦେଖିବ ଗୋଟେ ଲୋକ ଦେଖିବ ତ ଶାନ୍ତ ଚିତ୍ତ ଥିବ, ଶାନ୍ତ ହସୁଥିବ। ଜଣେ ହସୁଛି ମାନେ ତା ଭିତରେ କିଛି ଆବିଳତା ନାହିଁ, ଆବିଳତା ନାହିଁ ତା ଭିତରେ। ରାମକୃଷ୍ଣ ପରମହଂସଙ୍କୁ ଦେଖିଛ? କେତେ ସରଳ ନିଷ୍ପାପ ହୃଦୟ, ତାଙ୍କୁ ଦେଖିଲେ ଯିବ ସାଧାରଣ ଲୋକ ଜଣେ, ଅତି ସାଧାରଣ, ଆଉ ଦେଖିଲେ ପାଗଳ ଭଳି ଦେଖାଯିବ ତୁମେ, ମାନେ କିଛି ଜାଣନ୍ତିନି, ଅତି ଅତି ମାତ୍ରାରେ ମାନେ ଭାବୁକ, ଭୋଲା ଲୋକ, ସରଳ ଲୋକ, ଅତି ସରଳ ଲୋକ, ସେ ଚିକଣ ଦେଖାଯାଆନ୍ତି। ତେଣୁ ଯେମିତି ଭାବନା କରିବ ଶରୀରଟା ସେମିତି ଗଠନ ହବ। ତୁମେ ଯଦି ଭାବନା କରିବ, ଏତେ ପଇସା ପଡୁନି ଭାବନା କରିବାକୁ, ତୁମେ କହିବ ମୁଁ ସୁନ୍ଦର, ସୁସୁନ୍ଦର ଅହମ, ଅହମ ମାନେ ମୁଁ, ସୁସୁନ୍ଦର ଅହମ, ମୁଁ ସୁନ୍ଦର। ସୁନ୍ଦରର ଗୋଟେ ପରିକଳ୍ପନା କରିବ, ତୁମ ଶରୀରକୁ ଗୋଟେ ସୁନ୍ଦରତାରେ ଭରିଦବ, କଳ୍ପନାରେ ଭରିଦବ, ଦେଖିବ ସେଇଟା ହବ। ଅବଶ୍ୟ ଡେରି ହବ, କିନ୍ତୁ ହେଇଯିବ କିଛି ଦିନ ପରେ ଚିକଣ ଦେଖାଯିବ, ସତେ ଯେମିତି ତେଲ ବହୁଛି ତୁମ ଠାରୁ, ଚିକଣ ଦେଖାଯିବ। ତୁମ ମଡେଲଟା ଚେଞ୍ଜ, ଦାନ୍ତ ଯଦି 20ଟା ଥିବ ଯେ ଆଉ 50ଟା ଦାନ୍ତ ହେଇଯିବ କି 20, 22, 23, 24 ବଢିଯିବ, ତା ନୁହେଁ। ତୁମେ ଯୋଉ ଷ୍ଟେଜରେ ତମ ଶରୀର ଚିକଣ ଦେଖାଯିବ, ଡଉଲ ଡାଉଲ ଦେଖାଯିବ, ସୁନ୍ଦର ଦେଖାଯିବ। ତେଣୁ ସୁନ୍ଦର ଭାବନା କରିବ, ଏଇଭଳି ମୁଁ ହେଇଯାଉଛି, ଗୋଟେ ନିଜେ କଳ୍ପନା କରିବ, ହେଇଯାଉଛି। ସୁସୁନ୍ଦର ଅହಂ ଧନିକ କୁବେର, ମୁଁ ଧନୀ, ଧନୀ ମାନେ କୁବେର ସମାନ ଧନୀ। ତମେ କାହିଁ 100 ଟଙ୍କାରେ ସାଟିସ୍ଫାଏଡ ହଉଛ? 100 ଟଙ୍କା ଯଦି ଦିନକୁ ଦରମା ପାଇଲ, ସେଥିରେ କାହିଁ ସାଟିସ୍ଫାଏଡ ହଉଛ? ସାଟିସ୍ଫାଏଡ ଅର୍ଥ ନୁହେଁ, ମୁଁ କହୁନି ଯେ ସେଥିରେ ନିରାଶ ହେଇଯାଅ। ତୁମେ ଧନୀ ହବାକୁ ଗୋଟେ କଳ୍ପନା କର। ତମେ ଗୋଟେ କଳ୍ପନା କରିନିଅ, ମୋ ଯୋଉଥିରେ ଧନ ରଖୁଛ, ଆଗେ ଧନ ଆମର ଗୋପୀ ମହାନ୍ତିଙ୍କ ଭାଷାରେ ମାଟି ମଟାଳକୁ ଲେଖିଥିଲେ ଯେ ଯାହାର କୂଳେ ଗାଈ ଥିଲା ଆଉ ଅମାର ଥିଲା, ଧାନ ଅମାର ସେତେବେଳର, ଆଉ ଗାଡିଆଟିଏ ଥିଲା, ସେ ଧନୀ ବୋଲି କୁହାଯାଉଥିଲା ତାଙ୍କୁ। କୂଳେ ଗାଈ ଥିବ, ଧନ ଆଉ ମାଛ ଖାଇବା ପାଇଁ ଗାଡିଆ ଥିବ, ଆଉ କଣ ଅମାର ଥିବ। ଅମାର ମାନେ ଯାହାର ଧାନ ଅଧିକ ହୁଏ ଅମାର ହୁଏ ନା, ତାକୁ ବଡ ଲୋକ କୁହାହଉଥିଲା। ବର୍ତ୍ତମାନ ତ ସେ ଯୁଗ ନାହିଁ। ବର୍ତ୍ତମାନ ଷ୍ଟେଜରେ ଦେଖି ତୁମେ କଳ୍ପନା କର, ଧନୀର ସଂଜ୍ଞା ଖୋଜ, କୋଉଠି ଧନ କାହାକୁ କୁହାଯାଏ? ଧନିକ ମାନେ ତୁମର ଅଭାବ ନ ରହୁ। ଧନୀ ଅର୍ଥ ତୁମର ଅଭାବ ନ ରହୁ। ତୁମେ ଯାହା କଳ୍ପନା କରିବ ସେଇଆ ସେତିକି ଧନ ତୁମ ପାଖରେ ରହିବ। ତୁମେ ଯଦି ଅଧିକ କଳ୍ପନା ନ କରୁଛ ବୋଲି ତୁମ ପାଖରେ କମ ଅଛି। ତୁମ ଯୋଉ ଗଡରେଜ ରଖିଛ କି ସୁଟକେସ୍ ରଖିଛ କି କୋଉଠି ପଇସା ରଖୁଛ, ସିନ୍ଦୁକରେ ରଖୁଥିଲେ ଆଗେ, ଯୋଉଠି ବର୍ତ୍ତମାନ ତମର ଆଶ୍ରୟସ୍ଥଳୀ ପଇସାର, ସେ ଜାଗାଟାକୁ ଦେଖ, କଳ୍ପନାରେ ଦେଖ ଯେ ଏସବୁ ଭରପୁର ହେଇଯାଉଛି। ଆଲମିରା ରଖୁଛ କି ଗଡରେଜ ରଖୁଛ, ସେଇଟା ଫୁଲ ହେଇକି ଧନ ରହିଛି। ବା ଯେତିକି ତୁମେ ଧନ କରୁଛ ଭିତରେ ଆସୁଛି ମନ ଭିତରେ, ସେତିକି ରହିବ ତା ଭିତରେ ଧନ। ଖାଲି କଳ୍ପନା କର ଏଇଟା ଧନ, ମୁଁ ଧନୀ ପୁଅର ମାନେ ମୋର ଧନ ଅଛି, ବା କିଛି ବ୍ୟାଙ୍କରେ କେତେ ପଇସା ରହିଯାଇଛି, ଏତିକି ଏତିକି କୋଟି କି ଏତିକି ଲକ୍ଷ, କି ମୋର ଡ୍ରେସ ବେଶଭୂଷା, ମୋ ଘର ଦ୍ୱାରା ସବୁ ଭରପୁର ହେଇକି ରହିଛି। କଳ୍ପନା ନ କରୁଛ ବୋଲି ସେଇଟା ହଉନି, କଳ୍ପନା କଲେ ହବ। ତୁମେ କଳ୍ପନା କରୁନ ବୋଲି ସେ ହବନି, ଅଭାବ ରହୁଛି ସେଠି, ବୁଝିଲେ? ତୁମେ କଳ୍ପନା କର, ଯାହା କଳ୍ପନା କରିବ ସେଇ ରୂପରେ ଧନ ରହିବ। ତୁମେ ଯଦି କହିବ ମୋର ମନି ପର୍ସରେ 100 ଟଙ୍କା ହେଲେ ବି ହେଇଯିବ, ମୁଁ ଧନୀ, ସେଇଥିରେ ତମ ଅଧିକ ପଇସା କାହିଁ ମିଳିବ ତୁମକୁ? ବୁଝିପାରିଲେ? ତମକୁ ଅଧିକ ପଇସା ମିଳିବନି। ଏଠି କଳ୍ପନା ତମେ ଏଠି ଯୋଉ ପଢୁଥିଲେ ଆମେ ପୂର୍ବରୁ, ଶବ୍ଦର ଅପାର ଅପାର ବଳ, ତୁମେ ଯାହା ଚାହିଁବ ସେୟା ପାଇବ। ମୁଁ କହୁନି 20-30 ଖଣ୍ଡ ବସର ମାଲିକ ହେଇକି ବସ, ମୁଁ ସେ କଥା କହୁନି, ଯୋଗ କରିପାରିବନି ସେ ଜିନିଷଟା ନେଲେ। ତୁମେ ଖାଲି କଳ୍ପନା କର ଏଇ ଜିନିଷ ମୋର ହେଇଯାଉ, ବାଟ ଖୋଜି ଯୋଉଟା ହେଲେ ଖୋଲିବ ସେଠି ହବା ପାଇଁ। ଇଏ ସୂକ୍ଷ୍ମର ଭାବନା। ତୁମେ ଲକର ଖାଲି ଫୁଲ ରହୁ କି କେତେ ଗୁଡ଼ିଏ ଯୋଉ କୋଠରୀ ଅଛି ସେ ଯୋଉ ଲକରରେ ବା ତୁମ ଗଡରେଜରେ, ସେଗୁଡା ଖାଲି ଟଙ୍କା ଭର୍ତ୍ତି ହେଇକି ଦେଖ, କଳ୍ପନା କର ଏଗୁଡା ସବୁ ଭର୍ତ୍ତି ହେଇକି ରହିବ। କିଛି ଦିନ ପରେ ସେ ହବ, ହବ ହିଁ ହବ, ନହେଲେ ସୁନା ଫୁନା କିଛି ଭର୍ତ୍ତି ହେଇକି ରହିବ। ଖାଲି ଦେଖ। ଧନିକ କୁବେର ଯେତେବେଳେ କହୁଛ ବା ବ୍ୟାଙ୍କରେ ମୋର କିଛି ଯାହା ତୁମେ କଳ୍ପନା କର, ଧନିକ କୁବେର ଯେତେବେଳେ କହୁଛ ସେ ଶବ୍ଦରେ, ସେଟା ଆଉ ଟଙ୍କା ସେ ଚାରିପଟରେ ଥିବ, ତମ ପଡିଥିବ ତା ନୁହେଁ, ସେ ଚାରିପଟରେ ଟଙ୍କା ଥିବ ସେଇଟା କଳ୍ପନା କର ନା। ଯୋଗ କେନ୍ଦ୍ର ଭିତରେ ଯୋଉଠି ଯୋଗ କରୁଥିବ ଟଙ୍କା ଗୁଡା ପଡିଥିବ, ସେଇଟା ଭ୍ରାନ୍ତ ଧାରଣା ହେଇଯିବ। ତୁମେ ଯୋଉଠି ଧନ ରଖୁଛ, ଯୋଉ ଧନ ଆସେଟ ତୁମର ଅଛି, ସେଇଟା କଳ୍ପନା କର ଏସବୁ ଭରପୁର ହେଇଯାଉଛି ବା ଆକାଉଣ୍ଟରେ ଭରପୁର ହେଇଯାଉଛି। ଆଜି ଭାବନା କଲେ କାଲି ପଳେଇ ଆସିବ ତା ନୁହେଁ। ତ ବିଶ୍ୱାସର ସହିତ କୁହାହଉଛି ଭାବନା କରି କରି ଚାଲିବ, ମୁଁ ଧନିକ କୁବେର, ତମ ନହେଲେ ତ ତୁମର ଅଭାବ ରହିବନି, ଏତିକି ତ ହବ, ତମ ଅଭାବ ନ ରହୁ। ମୁଁ କହୁଛି ମୋର ଆଜି ପର୍ଯ୍ୟନ୍ତ କିଛି ଅଭାବ ରହିନି, ଯେ ସରପ୍ଲସ ପୁଳାଇ ରହିଯାଇଛି ତା ନୁହେଁ, ମୋ ପାଖରେ ବହୁତ ଧନ ରହିଯାଇଛି ତା ନୁହେଁ, କିନ୍ତୁ ଅଭାବ ରହୁନି, ଡେଫିସିଟ ରହୁନି, ସେଇଟା ବଡ ଜିନିଷ। ଡେଫିସିଟ ନ ହଉ। ଆଉ ମୁଁ ଯୋଉ କଳ୍ପନା କରିଛି ସେଇଟା ବହୁତ ବୃହତ କଳ୍ପନା। ଯେମିତି ଆଶ୍ରମଟି ହଉ ବଡ ଆଶ୍ରମ ହଉ, ଲୋକ ରୁହନ୍ତୁ, 100-200 ବଖରା ଯୋଗ ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ଘର ହଉ, 200 ବଖରା, 5 ଏକର ଜମି ବା ସାଧନ କେନ୍ଦ୍ର, ସମାଧି କେନ୍ଦ୍ର, ଅଣ୍ଡରଗ୍ରାଉଣ୍ଡ ତଳେ ଯେମିତି ମାନେ ଶୁଭିବନି କିଛି ଶବ୍ଦ, ତା ଭିତରେ ଯୋଗ କରନ୍ତୁ। ଆଟଲିଷ୍ଟ 7-8 ଜଣ ତ ପଶିବେ, 7-8 ଜଣ ନେଇକରି କରାଯିବ। ସମାଧି ଲଗେଇ ଦିଆଯିବ ତା ଭିତରେ, ଖାଦ୍ୟ ବାହାରୁ ଯିବ, ସେମାନେ ସୂର୍ଯ୍ୟ ଦେଖିବେନି, ଏମିତି କଳ୍ପନା ଭିତରେ ଅଛି। ସେ 8 ଦିନ ଭିତରେ ଯାଇ ସମାଧି ହେବ, 10 ଦିନ ଭିତରେ ଲାଇବ୍ରେରୀ ହବ, ପ୍ରେସଟି ହବ, ଲାଟ୍ରିନ୍ ବାଥରୁମ ହବ ବହୁ ପରିମାଣରେ, କି ଗୋଟେ ଫିଲ୍ଡ ରହିବ, ଜଳାଶ୍ରୟଟି ଥିବ, କି ଗୋଟେ ରୋଷେଇ ବଡ ଭଣ୍ଡାରର ରୋଷେଇ ହଉଥିବ, ସବୁଦିନ ବହୁତ ଲୋକ ଖାଉଥିବେ, ଏସବୁ କଳ୍ପନା ଭିତରେ କରାଯାଇଛି। ସତ୍ସଙ୍ଗ ଭବନଟେ ହବ ବଡ ବଡ ଆକାରରେ, ଏମିତି କଳ୍ପନା ମୁଁ କରିଛି। ତେଣୁ ସେ କଳ୍ପନା, ସେ ବଡ ଲୋକ ହବାର କଳ୍ପନା ମୁଁ କରିନି, ମୁଁ ଏଇଟା କଳ୍ପନା କରିଛି, ଏଇଟା ହେଇଯାଉଛି। ତେଣୁ ଯାହା ଯାଦୃଶୀ ଭାବନା ଯେମିତି ଭାବନା କରିବ, ତୁମେ ଟିକେ କଳ୍ପନା କରିପାରିବନି ନା। ତୁମେ ଯାହା କଳ୍ପନା କର, କିଛି ପଇସା ବରଂ ରଖ, ବହୁତ ପଇସା ହେଲେ ଆଶ୍ରମକୁ ତୁମେ ହୁଏତ ଦେଇପାରିବ, ସହଯୋଗ କରିପାରିବ, ନହେଲେ କିଛି ଗୋଟେ ଆସି କରିଦେଇପାରିବ ବସିକି ସେଠି ଯେ ଏଇଟା ମୁଁ କରିବି ଯିବି, ଏ ଘର ଖଣ୍ଡେ କରିବି, କି ଗୋଟେ ଟ୍ୟୁବୱେଲଟି କରିବି ଆଶ୍ରମ ଯାଇକିରି, କି ଲାଟ୍ରିନ୍ ଦି ଚାରିଟା କରିବି, କି ଏତେ ଲକ୍ଷ ଟଙ୍କା ଦେବି ଲୋକମାନେ ଖାଇବେ, କି ବାଲି ସିମେଣ୍ଟ କିଛି ଦେବି, ଦାନ ନେଇ ଦେଇ ଦେଇ ଆସିବ, ଗୋଡି ଦେଇ ଦେଇ ଆସିବ, କି ଇଟା ଦେଇ ଆସିବ। ଯାହା ଭାବନା କରିବ ସେୟା ତୁମ ଭିତରେ ହବ, ସୃଷ୍ଟି ହବ। କିଛି ଦାନ କର, ଦାନ କଲେ ତୁମ ପାଖକୁ ପଇସା ଆସିବ, ଧନର ମାନେ ବୃହତ୍ତର ଜିନିଷଟା ସୃଷ୍ଟି ହବ। ଦାନ ନ କଲେ ଆସିବ କେମିତି? ଯିଏ ଖର୍ଚ୍ଚ ନ କଲେ ତା ପାଖକୁ ପଇସା କାହିଁ ଆସିବ? ଯିଏ ଏକ୍ସପେନ୍ସର ସହିତ ଇନକମ ରହିଛି, ତୁମ ଖର୍ଚ୍ଚ ଯଦି ନାହିଁ, ତୁମକୁ କାହିଁ ଈଶ୍ୱର ପ୍ରକୃତି ଦବ ଖର୍ଚ୍ଚ କରିବା ପାଇଁ କୁହ? ତମେ ନେଇକି ତ କଣିକି ଲଗେଇଦବ ଟଙ୍କାଟାକୁ ଘରେ ରଖିକି, କଣିକି ଲାଗିଥିବା ଲୋକ ପାଖକୁ କାହିଁ ଯିବ ସିଏ? ସେ ତ ଚଞ୍ଚଳା, ସେଠି ଯିବ, ସେଠି ଯିବ, ସେଠି ଯିବ, ଚାଲିବ, ଚାଲୁଥିବ। ତେଣୁ ଧନିକ କୁବେର ଅର୍ଥ କଳ୍ପନା କର, ଗୋଟେ ଦୃଶ୍ୟ ଦେଖ, ତୁମ ଘର ଭିତରେ ଯୋଉଠି ଟଙ୍କା ରଖୁଛ, ଅମାନତ ରଖୁଛ, ସେଇଟା ଭରପୁର ହେଇଯାଉ, ସୁନା ଚାନ୍ଦି ନହେଲେ ଅଳଙ୍କାର କି, କାରଣ ଇଚ୍ଛା ଶକ୍ତି ପାଖରେ ହିଁ ରହିଛି ତୁମର ବ୍ରହ୍ମ। ଯୋଉ ଇଚ୍ଛା କରିବ ସେ ବ୍ରହ୍ମ ସତ୍ତାକୁ ସେ ଇଚ୍ଛା ଆସିବ ନା। ହଉ, ଆଉ ତ ଯିବାନି, ବୁଝିଲେ, ଗୋଟିଏ ପଦରେ ସରିଗଲା। ମୁଁ ଭାବୁଥିଲି ସବୁ ଯାକ କହିଦେବି, ହେଲାନି ସମୟ, 12:33 ହେଇଗଲା। ପୋଥି ବାନ୍ଧିଆ ଆଉ ଉପରେ କଣ କହୁଛ କୁହ, ଉପରେ ଆଉ କେତେ ଆଲୋଚନା କରିବା, ଆଉ ଦି ପଦ ଯିଏ ରହିଲା କାହିଁ ମନରେ ଅଶାନ୍ତି ହବ, କରିବା କେତେ ଆଲୋଚନା ହେଇଛି, ବାରମ୍ବାର ହେଇଛି, ଯେତେ ଥର ଆଲୋଚନା କରିବା ସେତେ ନୂଆ ନୂଆ ଶବ୍ଦ ବାହାରିବ।
ଆପଣ ଯୋଉ ଏକ୍ଜାମ୍ପଲ ଟିକେ ଦେଲେ ଯେ ଚିତ୍ର ଦୁଇ ପାର୍ଶ୍ୱରେ ଗୋଟେ ପାଖରେ ମନ ଆଉ ଗୋଟେ ପାଖରେ ଶରୀର।
ହଁ,
ମନ ଯେମିତିକା ଶରୀର ସେମିତିକା।
ହଁ, ଏକ୍ଜାକ୍ଟ ସେଇଆ।
ମାନେ ମନର ଭାବନା ଅନୁଯାୟୀ ଶରୀର ତିଆରି ହେଇଛି। ତେଣୁକରି ମୋର ଏଇଟା ଗୋଟେ ବୁଝିବାଟା ଭୁଲ ହଉଛି। ଧର ଜଣଙ୍କର ରୋଗ ଅଛି, ବାସ୍ତବରେ ସେ ରୋଗଟା ତା ମନ ଭିତରେ ଅଛି। ଧର ବହୁତ ଦିନରୁ ଛୋଟବେଳୁ ଜଣଙ୍କର ଗୋଟେ ଶରୀର ଡେଫିସିଏନ୍ସି ଅଛି, ମାନେ ଯେକୌଣସି ଅଙ୍ଗରେ ଗୋଟେ, ବାସ୍ତବରେ ସେ ରୋଗଟା ହଉଛି ମନରେ ଅଛି, କିନ୍ତୁ ଶରୀର ନାହିଁ। ମାନେ ମନ ଦ୍ଵାରା ଶରୀରରେ ପ୍ରତିଫଳିତ ହଉଛି।
ହଁ, କୁହ କୁହ, କହିସାର କୁହ।
ଧର ଜଣକୁ କମ ଦେଖାଯାଉଛି।
ହଁ, କମ ଦେଖା।
ହଁ, କମ ଦେଖା ହବାର ଭାବଟା ହିଁ ତାକୁ କମ ଦେଖାଯାଉଛି। ସେଇ ଟାଇପର ତାର ସ୍ଥୂଳ ଶରୀରର ମାନେ ପ୍ରକୃତି ହେଇଯାଇଛି।
ନାଇଁ ନାଇଁ, ଧରାଯାଉ ତୁମର ବର୍ତ୍ତମାନର ଭାବନାଟା, ତୁମର ଧର ପାଇଲ୍ସ ଅଛି, ପାଇଲ୍ସ ଅଛି, ମନେକର ପାଇଲ୍ସ ତୁମର ଅଛି, ପାଇଲ୍ସ ଟା ଏଇ ଜନ୍ମରେ ନଥାଏ, ସେଇଟା କେତେ କେତେ ଜନ୍ମରୁ ଆସି ଆସି ଏଇଠି ପହଞ୍ଚି, ମାନେ ନେଇକିରି ଆଇଥାଏ, ମାଇଗ୍ରେଟେଡ, ବୁଝିଲ? ମାନେ ଆର ଜନ୍ମରୁ ଆସିଥାଏ ସେଇଟା, ଆଉ ମନ କଣ ଜାଣିଛି ତୁମର ପାଇଲ୍ସ ଅଛି ବୋଲି? ମନ କେତେବେଳେ ଜାଣିଲା? ଯେତେବେଳେ ତୁମର ବାହାରିଲା। ବୁଝିପାରିଲେ? ସେଇଟା ସମୟାନୁକ୍ରମେ ବାହାରେ। ତେଣୁ ତୁମ ଭିତରେ କଣ ରୋଗ ଅଛି ସେଇଟା ପୂର୍ବ ଜନ୍ମର ମନ ସହିତ ସଂଶ୍ଳିଷ୍ଟ ହେଇକି ଅଛି। ପୂର୍ବ ଜନ୍ମର ମନ ତ କାଟି ଦିଆଯାଇଛି ନା, ବର୍ତ୍ତମାନ ମନଟା ଯାହା ଦେଖୁଛି ସେ ଅନୁଭବ କଲା, କାଲକୁଲେସନ କଲା, ହଁ ମୋର ଏଇ ରୋଗ ଅଛି। କିନ୍ତୁ ରୋଗଟା ପୂର୍ବ ଜନ୍ମରୁ ଆସିଛି କିଛି, ବୁଝିପାରିଲେ? ଅତଏବ ପୂର୍ବ ଜନ୍ମର ଭାବନାଟା ଯୋଉଟା ତୁମ ଭିତରେ ବର୍ତ୍ତମାନ ଦେଖା ଦଉନି ମନ ଭିତରେ, ସେଇଟା କିନ୍ତୁ ଅଛି। ବୁଝିପାରିଲେ? ସେଇଟା ଷ୍ଟୋରେଜ ହେଇକି ଅଛି, ତୁମକୁ ଦେଖା ଦଉନି।
ସେଇଟା ମୋର କହିବା ତ ସେଇଟା ଭାବନାରେ ଥିଲା, କିନ୍ତୁ ସ୍ଥୂଳ ରୂପ ଦେଖାଦେଲା ଏ ଜନ୍ମ।
ମାନେ ଭାବନାରେ ଥିଲା, ରୋଗ ବି ଥିଲା, ରୋଗ ବି ଅଛି, ସୂକ୍ଷ୍ମ ଶରୀରରେ ସେଇଟା ଅଛି, ସୂକ୍ଷ୍ମରେ ଥିଲା, ସେଇଟା ସ୍ଥୂଳ ରୂପରେ ପ୍ରକଟ ହେଲା। ଏ ଶରୀରର ସୁବିଧା ଦେଖି ସେ ବାହାରି ପଡ଼ିଲା। ଏ ଶରୀରର ସ୍ଥୂଳ ରୂପରେ ଯେତେବେଳେ ମୌକା ମିଳିଲା ତାକୁ, ସେ ବାହାରିକି ଦେଖେଇଦେଲା, ମାନେ ତାର ସମୟ ଅନୁସାରେ ବାହାରି ପଡ଼ିଲା। ଆଉ କିନ୍ତୁ ମନ ଜାଣିନଥିଲା, ମନ ପୂର୍ବ ଜନ୍ମରେ ଜାଣିଥିଲା ଏଇଟା ମୋର ଅଛି ହୁଏତ, କିନ୍ତୁ ଏ ଜନ୍ମରେ ଭୁଲି ଯାଇଛି। ଯେମିତି ଜଣକୁ ଧର ପୂର୍ବ ଜନ୍ମରେ ସାପ କାମୁଡି ଦେଇଛି, ସେ ବେଳେ ବେଳେ କଣ କରୁଛି ନା ଦଉଡ଼ିଟାକୁ ଦେଖିକି ସେ ହଠାତ୍ ଚମକି ପଡୁଛି, ଏଇଟା ସାପ କି? କିନ୍ତୁ ପୂର୍ବ ଜନ୍ମର ସ୍ମୃତିଟା ଏ ଜନ୍ମରେ ତାକୁ ଆଭାସ ରୂପରେ ଦେଖାଯାଉଛି। କିନ୍ତୁ ଏକ୍ଜାକ୍ଟଲି ତୁମ ଶରୀର ଯାହା ମନ ସେଇଆ। ତୁମେ ଯଦି ଶରୀରରୁ ଯାହା ବର୍ତ୍ତମାନ ଯୋଉ ଆସୁଛି କହୁଛ ଥିଲା, ମନ ଭିତରେ ତ ଜାଣିନି ରୋଗ ଆସୁଛି, କିନ୍ତୁ ମନ ପୂର୍ବରୁ ନେଇକି ଆସିଛି, ମନ ଜାଣିପାରୁନି ଏବେ, ବୁଝିପାରିଲେ? ମନ ଖାଲି ଏଇ ଜନ୍ମରେ କମ୍ପୋଜିସନ ନୁହେଁ, ବହୁତ ଜନ୍ମର କମ୍ପୋଜିସନ, ମାନେ କେତେ କେତେ ଜନ୍ମର କମ୍ପୋଜିସନ ହେଇକି ମନ ଅଛି ଏଇଠି। ତେଣୁ ସେମିତି କେତେ କେତେ ଜନ୍ମର ଶରୀରଟା ନେଇକି ତୁମେ ଏଇଠି ପହଞ୍ଚୁଛ ନା। ତେଣୁ ଅଜ୍ଞାତରେ ମନ ଅଛି, ମନର ଅଜ୍ଞାତର ସୂକ୍ଷ୍ମ ସତ୍ତାରେ ସେଇଟା ରହିଛି, ଅଙ୍କୁରିତ ଯେତେବେଳେ ହଉଛି ତୁମେ ଜାଣିପାରୁଛ, କିନ୍ତୁ ଅଛି।
ଜଣଙ୍କର ଯଦି ଭାବନାର ପରିବର୍ତ୍ତନ ହେଇଯିବ ତ ସେ ଜାଗାରେ ରୋଗ ହେଇଛି, ପୁଣି ସେ ରୋଗ ବି ଅଟୋମେଟିକ କ୍ୟୁର ହେଇଯିବ, ତା ଶରୀର ଉପରେ ପ୍ରଭାବ ପଡିବ।
ହଁ, ଶରୀର ଯଦି ମନ ତାକୁ ଚାହିଁବ ବର୍ତ୍ତମାନ ଇରାଡିକେସନ କରିବ, ତାକୁ ଯେତେବେଳେ ଦେଖିଦେଲା ମନ ଏଇଟା ମୋର ଅଛି, ତାକୁ ସୂତ୍ର ଦିଆଗଲା ବା କୌଣସି ଔଷଧ ଖାଉ ବା କଣ କଣ ହଉ, ସେ ନେଇକି ତାକୁ ପୁରା ଲିଭେଇ ଦବ, ରୋଗଟା ଭଲ କରିଦବ। ଦିଟାଙ୍କ ପୁରା ସମାନ, ପରିପୂରକ ପୁରା, ମାନେ କିଛି ବି ଏପଟ ସେପଟ ନାହିଁ, ଟିକେ ବି ଏପଟ ସେପଟ ନାହିଁ, ତୁଳାଇ ମାତ୍ର ବି ଏପଟ ସେପଟ ନାହିଁ ମନ ଏବଂ ଶରୀର ଭିତରେ। ଯେମିତି ଗୋଟେ ଉଦାହରଣ ଦଉଛି, ତୁମେ ଯେତେବେଳେ ଜନ୍ମ ନେଲ, ଯୋଉ ଘରେ ଜନ୍ମ ନେଲ, ବର୍ତ୍ତମାନ ନେଇଛ, ତୁମେ ହିଁ ଚଏସ୍ କରିଛ ସେ ବାପାଙ୍କୁ, ବୁଝିଲ? ତେଣୁ ବାପାଙ୍କୁ ଯେହେତୁ ଚଏସ୍ କଲ, ତୁମେ ଯାହାଠୁ ଜନ୍ମ ନେଲ, ସେ ବାପାଙ୍କ ଚଏସ୍ ଟା ତମ ମନ ଭିତରେ ରହିଲା। ଅତଏବ ତାଙ୍କ ଶରୀର ନେଇକି ତୁମେ ଆସିଲ ନା, ତାଙ୍କଠାରୁ କିଛି ଆଣିଲ, ମା ଠାରୁ କିଛି ଆଣିଲ, ଯୋଉ ପଞ୍ଚଭୂତଟା, ମାନେ ମାରେ ଯେମିତି କହୁଛନ୍ତି ମାଟି, ମା ଆରେ ଆକାଶ, ମା ବାପା, ବାରେ ବାୟୁ, ପାରେ ପାଣି, ବାପା, ଆଉ ତୁମେ ହଉଛ ଅଗ୍ନି। ମିଶିକିରି ଚାରିଟାଙ୍କ ବସ୍ତୁ ମିଶିଲେ ଅଗ୍ନି ସଂଯୋଗ ହେଲା, ମାନେ ଉତ୍ତାପ ସୃଷ୍ଟି ହେଲା, ତୁମେ ଜନ୍ମ ନେଲ। ତେଣୁ ମାର ସ୍ଥୂଳ ଶରୀରରୁ କିଛି ଆଣିଲ, ବାପାଙ୍କର ସ୍ଥୂଳ ଶରୀରରୁ କିଛି ଆଣିଲ, କିନ୍ତୁ ତୁମେ ସ୍ୱତନ୍ତ୍ର। ତୁମେ ବର୍ତ୍ତମାନ ପ୍ଲାଟଫର୍ମ ଯୋଉ ତିଆରି ହେଲା ସେଇଟା ଏଇମାନଙ୍କ ନେଇକି ଏଠିକି ଆସିଲ, କିନ୍ତୁ ମନ ଯେହେତୁ କନଭର୍ଟ ହେଇ ଆସ୍ତେ ଆସ୍ତେ ଚାଲିଛି, ସେ ମନ ଚଏସରୁ ତୁମେ ଆସିଛ ନା ଏଠି। ତାପରେ ଡେଷ୍ଟିନ କାମ କରୁଛି, ଡେଷ୍ଟିନ ପ୍ଲସ ତୁମ ମନ ସବୁ ମିଶିକିରି ଗୋଟେ ରେଜଲ୍ଟ ହଉଛି।
ଗୁରୁଜୀ, ସୂକ୍ଷ୍ମ ଶରୀରରେ ହେଇପାରିବ କି ସାଧନା?
ସୂକ୍ଷ୍ମ ଶରୀରରେ ସାଧନା ହେଇପାରିବ କି ଅର୍ଥାତ୍ ମରିଗଲା ପରେ?
ହଁ,
ମରିଗଲା ପରେ ଭାବନା ରହିବ,
ତାମାନେ ସେଇଟା ଅପରିବର୍ତ୍ତିତ।
ହଁ, ସେ ଭାବନା ରହିବ। ଧର ତୁମେ ଖାଇବାକୁ ଚାହିଁବ, ଖାଇପାରିବନି ନା।
ନା, ଧର ଆମେ ସେଇ ସମୟରେ ପରିବର୍ତ୍ତନ କରିପାରିବା, ଧର ଆମ ଭିତରେ ଆହୁରି କିଛି ପରିବର୍ତ୍ତନ ହବାର ଆବଶ୍ୟକତା ଅଛି।
ହଁ,
ତା ପୂର୍ବରୁ ଆମେ ମରିଗଲେ, ସେଇଟା ସୂକ୍ଷ୍ମ ଶରୀରରେ ସେଇଟାକୁ ସେ ଭାବର ଧାରାଟାକୁ ପରିବର୍ତ୍ତନ କରିହବ?
ଏଇ ଯୋଉ ଭାବନା ନେଇକି ଯାଇଥିଲ, ସୂକ୍ଷ୍ମ ଶରୀର ପାଇଲା ପରେ ଭାବନା କରିବ ଚେଞ୍ଜ ପାଇଁ।
ହଁ, ସେତେବେଳେ ଆଉ କିଛି ପରିବର୍ତ୍ତନ, ଧରାଯାଉ ମୋର ଆହୁରି କିଛି ପରିବର୍ତ୍ତନ ଅଛି, ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିଲିନି ମୃତ୍ୟୁ ପୂର୍ବରୁ।
ହଁ, ସୂକ୍ଷ୍ମ ଶରୀରରେ ହବ, କିଛି ଅଂଶରେ ହବ, ହବନି କାହିଁକି, ହବ। କିନ୍ତୁ ଯୋଉ ଏଲିମେଣ୍ଟ ଦରକାର ସେଇଟା ମିଳିବନି ତୁମକୁ ନା। ଯେତିକି ସେଠି ଆସେଟ ରହିଛି ସେଇଥିରେ ଯାହା କରିବ। ଯେମିତି ଶରୀର ମିଳିଲେ ଯେମିତି ପୂର୍ଣ୍ଣ ଭାବରେ କରିପାରିଥାନ୍ତ, ସେଠି ସେଇଟା କରିପାରିବନି।
ଓ ଆଚ୍ଛା, ତାହେଲେ ଏଇଟା ଗୋଟେ ଶରୀର ପାଇବାର ଆବଶ୍ୟକତା ବି ଏଇଟାକୁ ବୁଝଉଛି ତାହେଲେ।
ହଁ, ଶରୀର ନିଶ୍ଚିନ୍ତ ଜରୁର, ମାନେ ପୁରା ପୂର୍ଣ୍ଣ ଭାବରେ ଆବଶ୍ୟକତା ଅଛି ତାକୁ ମାନେ ରିଫର୍ମ କରିବା ପାଇଁ। କାହିଁକିନା ଶରୀର ରହିଲେ ସିନା ତୁମର ଲୋଭ ରହିବ।
ଆଜ୍ଞା।
ସୂକ୍ଷ୍ମ ଶରୀରରେ କଣ କହିବ ମୋ 10 ଏକର ଜମି ଦରକାର, ଚାକିରି ଦରକାର, ସୂକ୍ଷ୍ମ ଶରୀର ଯେତେବେଳେ ଥିବ କେବେ ହବନି। ତେଣୁ ଏଠି ଯେତେବେଳେ ଶରୀର ଆସିଲା, ଲୋଭ ଆସିଲା, ଲୋଭକୁ କାଟିଲେ ସିନା କିଛି ପାଇବ। ଏଠି ତ ତଉଲିବାକୁ ପଡିବ ନା ତୁମକୁ, ମାନେ କିଛି ଇଏ କରିବାକୁ ପଡିବ, ସାକ୍ରିଫାଇସ କରିବାକୁ ପଡିବ। ସେଥିପାଇଁ ଶରୀର ଆବଶ୍ୟକତା ଅଛି।
ନା, ମୁଁ କହୁଛି ମନ ଯୋଉ ଆମର ଆତ୍ମାରେ ଯୋଉ ପରିଣତ ହେଇଗଲା ଶରୀର ଛାଡିଲା ପରେ।
ନାଇଁ, ଶରୀର ଛାଡ଼ିଲା ପରେ ଆତ୍ମା, ଶରୀର ଛାଡ଼ିଲା ପରେ ଆତ୍ମାରେ ପରିଣତ ହେଲାନି, ତୁମେ ସେଇଆ ରହିଲ, ଏକ୍ଜାକ୍ଟ ସେଇଆ, ସୂକ୍ଷ୍ମ ଶରୀର ହେଇଗଲା। ଆହୁରି କିଛି ରହିଲାନି ତା ଭିତରେ ନା। ଯେମିତି ଗୋଟେ କୋଷ ନଷ୍ଟ ହେଇଗଲା ତୁମର, କେବଳ ଏଇ ଯୋଉ ଅନ୍ନମୟ କୋଷଟା ନଷ୍ଟ ହେଇଗଲା, ଏଇ ଯୋଉ ଖାଉଛ, ଯୋଉ ଅନ୍ନ ଖାଉଛ, ଯୋଉ ଶରୀରରେ ଗଠନ ହେଇଛି ସେଇଟା ନଷ୍ଟ ହେଇଗଲା। ଅନ୍ନମୟ କୋଷ ପରେ ରହୁଛି ତମର ପ୍ରାଣମୟ କୋଷ, ତାପରେ ମନୋମୟ କୋଷ, ବିଜ୍ଞାନମୟ କୋଷ, ଏସବୁ ରହିଲା, ଇଏ ଖୋଳ ସବୁ ରହିଲା। ତାହେଲେ ପିଆଜର ଗୋଟେ ଚୋପା ତୁମେ ଛଡେଇଦେଲ, ମରିଗଲ, ବୁଝିଲ?
ଆଜ୍ଞା।
ଅବଶିଷ୍ଟ ସବୁ ରହୁଛି, ବୁଝିପାରିଲେ? ଗୋଟେ ପିଆଜ ଉପର ଖୋଳଟା ଛଡେଇଦେଲ, ଚୋପାଟା।
ଆଜ୍ଞା।
ହଁ, ଆଉ ଅବଶିଷ୍ଟ ରହିଲା ନା ନାଇଁ, ତାକୁ ପିଆଜ କୁହାଯିବ।
ତାହେଲେ ନିଶ୍ଚିତ ତାକୁ ପୁଣି ଥରେ ଜନ୍ମ ହବାକୁ ପଡିବ।
ହଁ, ପୁଣି ଥରେ ଜନ୍ମ ନେଲେ ସେଇଠି ଏଇଟା ହଉଛି କର୍ମକ୍ଷେତ୍ର ନା, ପୃଥିବୀ ପୃଷ୍ଠଟା କର୍ମକ୍ଷେତ୍ର, ତୁମକୁ ଆସିବାକୁ ପଡିବ। ଆସିକିରି ପୁଣି ମଡିଫାଇ କରିବ, ଅବଶ୍ୟ ତୁମ ଭାବନାରେ ଆସିବାକୁ ପଡିବ। ସେ ଯେମିତି ନେଟରେ ସବୁ ଝୁଲେ ଲାଗିଯାଆନ୍ତିନି, ତୁମେ ଯୋଉ କର୍ମ କରିଛ ସେଇ କର୍ମର ବାପା ମା ତମକୁ ମିଳିବେ। ବା ଯୋଉ ପିଲା ଆସୁଛି ଦେଖୁଛି ବାପା ଦ୍ଵାରା ଆସିଲା, ଦେଖିଲା ମା ଠିକ ନାହିଁ, ସେ ପେଟରୁ ପଳେଇଲା, ପୁରା ନଷ୍ଟ ହେଇଗଲା, ପଳେଇଲା, କହିଲା ନାଇଁ ମୁଁ ଏଠି ଆଡଜଷ୍ଟ ହେଇପାରିବିନି ବୋଧେ, ତେଣୁ ନଷ୍ଟ ହେଇଯାଉନି କି ସେ ପିଲାଟା?
ଆରେ ବାବା।
ତାମାନେ ସିଏ ପଳେଇ ଯାଉଛି। ସେ ବାପାକୁ ଚଏସ୍ କରି ଆଇଥିଲା, ମା ପାଖକୁ ଗଲା, ମାକୁ ଦେଖିଲା, ବାପାକୁ ଦେଖିଲା, ସମସ୍ତଙ୍କୁ ଦେଖିଲା, ଦେଖିଲା ପରେ ତାର ଆଉ ରହିବା ପାଇଁ ଇଚ୍ଛା ହେଲାନି, ସେ ମାଇନସ ହେଇଗଲା। ଏମିତି ବି ରହୁଛି। ସେ ବହୁତ ବଡ ହିଷ୍ଟ୍ରି, ବହୁତ ବଡ ଗଭୀରତା, ତା ଭିତରେ ପଶିଲେ କିଛି ବିଶ୍ଳେଷଣ ନହେଲେ ହବନି, ଜାଣିପାରିବନି ତା ଭିତରେ।
ମୁଁ କହୁଛି ଧର ଆମେ ସେ ଯୋଉ ଅବସ୍ଥାଟା ଯାହା କହୁଛନ୍ତି ଯେ ଧର ଏଇ ତିନିଟା ଅବସ୍ଥା ପରେ ଯୋଉ ତୁରିଆ ଅବସ୍ଥା ଯୋଉଟା କହୁଛନ୍ତି, ସେଠି ପହଞ୍ଚିଗଲା ପରେ ସେଇଟା ପବିତ୍ର ଆତ୍ମା ନା?
ହଁ, ଆତ୍ମା ସମାଧି ଯୋଉଟା।
ତାପରେ ଆଉ ଜନ୍ମ ନେବାର ଆବଶ୍ୟକତା ପଡିବ?
ପୁଣି ପଡିବ, ଯଦି ଚାହିଁବା ଆସିବ। ତୁମେ ରିଟାୟାର ହେଲା ପରେ ପୁଣି ଯାଇ ଚାକିରି କରୁନ କି?
ଆଜ୍ଞା। ହଁ।
ରିଟାୟାରମେଣ୍ଟ ପରେ ବି ପଇସାର ଲୋଭ ରହିଛି, ପୁଣି ଯାଇକିରି କୋଉଠି ଖଟୁଛନ୍ତି ପ୍ରାଇଭେଟରେ। ତେଣୁ ମନର ଇଚ୍ଛା, ମନ ଯଦି ଚାହିଁବ ଆସିବ।
ଆଜ୍ଞା।
ସେ ଆସିଲେ ସ୍ୱତଃସ୍ଫୂର୍ତ୍ତ ହେଇଯିବ ନା, ମୂଳରୁ ସମାଧି ଲାଗିଯାଇଥିବ, ଆସିଲା ମାନେ ଲାଗି ଯାଉଥିବ, ନୁହେଁ? ଏମିତି ହବ।
ନା, ବୁଝିପାରିଲିନି ସେ ଲାଷ୍ଟ ଧାଡ଼ିଟା।
ହଁ, ମାନେ ସେ ପିଲା ଧର ସମାଧି ହେଇକି ତୁମେ ଗଲ, ଜନ୍ମ ମରିଗଲ, ପୁଣି ଯଦି ଜନ୍ମ ହବାକୁ ଚାହିଁବ, ଜନ୍ମ ନେଲ, ବିଗିନିଂରୁ ତୁମେ ସମାଧି ଆଡକୁ ପଳେଇଯିବ, ଅଟୋମେଟିକ ହେଇଯାଉଥିବ।
ଓହୋ ହୋ।
ବା ଟେଣ୍ଡେନ୍ସିଟା ସିଆଡୁ, ଆଉ ପାଠ ପଢିବାକୁ ଇଚ୍ଛା ହବନି, ଆଉ କିଛି କାମ କରିବାକୁ ଇଚ୍ଛା ହବନି ଆଉ, କାରଣ ଏଇଟା ବୃହତ୍ତର ଜିନିଷ ଦେଖିଦେଇଛ ନା ଆଗରୁ। ତେଣୁ ଟେଣ୍ଡେନ୍ସି ତୁମକୁ ସିଆଡକୁ ଟାଣିବ, ଫୋର୍ସ କରିବ ସମାଧି ଆଡକୁ।
ଆଜ୍ଞା।
ଖୁବ ଶୀଘ୍ର ହେଇଯିବ, ଯେମିତି ଶିବମୁନି ହେଇଗଲେ ଖୁବ ଶୀଘ୍ର।
ଶିବମୁନି, ହଁ, ଶିବମୁନି ଭଳିଆ।
ହଁ, ଶିବମୁନି ଭଳିଆ ହବ ଆଉ ତମର ଇଚ୍ଛା ହବ ସିଆଡକୁ ଯିବା ପାଇଁ।
ଆଜ୍ଞା।
ଆଉ କିଏ କଣ କୁହନ୍ତୁ, କହିବେ ବନ୍ଦ କରିବା। ଆଉ ଆଜି ସବୁ ଯାକ ଭାବୁଥିଲି କହିଥାନ୍ତି, ସବୁଆଡେ ପଶିଗଲା, ଆଉ ସମ୍ପୂର୍ଣ୍ଣ ହେଲାନି। ଆଉ ଗୋଟେ ବ୍ରଡଲି ବୁଝେଇଲା ବେଳକୁ ସେ ତ ଟାଇମ ଲାଗିବ, ଟାଇମ ଲାଗିବ, ଏମିତି ଲାଗିବ ସେଇଟା।
ଯେତିକି ହେଇଛି ବହୁତ ଭଲ ହେଇଛି, ଯେତିକି ହେଲା ଯାହା ବି ଭଲ ହେଲା।
ହଁ ହଁ, ଯେତିକି ହବ ବରଂ ଭଲ ହବ।
ହଁ।
ଆଉ ଯେପରି କେତେବେଳେ ଆଲୋଚନା କରିବା। ଆଉ ଏଇଥିରେ ଆଗେ ଚାଷ ହଉ।
ହଁ।
ବରଂ ଅଳ୍ପ ହେଇଛି ଭଲ ହେଇଛି, ତୁମକୁ ଆନାଲାଇଜ କରିବାକୁ ସୁବିଧା ହବ। ଆଉ ଯୋଉଗୁଡା ସେମିତି ଚାଲିବ, ତାପରେ ପୁଣି ତାକୁ ଇଏ କରିବେ। ଆଉ କିଏ କଣ କହିବେ? ବନ୍ଦ କରିବା। ହଉ, ଏ ତ କ୍ଲୋଜ କରିବା। କରୋନାର ତ ଏବେ 16 ଜଣ ଏଇ ବାହାରିଛନ୍ତି ଭୁବନେଶ୍ୱରରୁ କାଲି ଗୋଟିଏ।
ଆଜ୍ଞା।
ତେଣୁ ହୁଏତ ଏଇଟା ଗ୍ରୁପ ନୁହେଁ, ଗୋଷ୍ଠୀ ନୁହେଁ, କହୁଛନ୍ତି କଣ ହଉଛି, ତା ସ୍ପିଡରେ ସେ ଚାଲିଛି, ଆମ ସ୍ପିଡରେ ଆମେ ଚାଲିବା। ଆଉ ଯଦି ସୋସିଆଲ ଡିଷ୍ଟାନ୍ସ ରଖାଯାଏ ତାହେଲେ କମିବ, ଆଉ ଯଦି ସମସ୍ତେ ମିଳାମିଶା କରିବେ ଯଦି ଅତି
ଏତେ ହେଲା ପରେ ଗୋଟେ ଦିନରେ ଯଦି ଆମେ ସଚେତନ ନ ହେବା, ସତର୍କ ନ ହେବା,
ମରିବା ପାଇଁ ଯୋଜନା କରିବା।
ଏଟା ଯାହା ହେଲା ଭଲ ହେଇଛି, ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ହେଲା। ଏଟା ଅଧିକ ସଚେତନ ରହିବା ଦରକାର।
ହଁ, ସେ ସଟଡାଉନ ହଉଛି ହଉ, ଯେତେ ମାସେ ହଉ, ପୁଣି ନହେଲେ ଲକଡାଉନ ଆହୁରି ଅଧିକ ସମୟ ହଉ, ସଂଶୋଧନ କରିବାର ଅଛି। ଆଉ କଣ ନହେଲେ ମରିବ। ମରିବା ଅପେକ୍ଷା କିଛି କଷ୍ଟ ସହିକିରି ତାକୁ ସଲ୍ୟୁସନ ଖୋଜିବା ଦରକାର।
ହଁ, ଅସୁବିଧା ପଡ଼ିଲେ ସଲ୍ୟୁସନ ଖୋଜିବାକୁ ପଡ଼ିବ, ଆଉ ବିନା ଅସୁବିଧାରେ ଖୋଜିବାନି।
କୁହନ୍ତି ଲେଖାଯାଏନି road, late is better than never.
ହଁ।
Late is better than never. ତେଣୁ ପୂର୍ଣ୍ଣ ମରିଯିବା ଅପେକ୍ଷା ଆମେ ଲେଟରେ ଯଦି ଏଇଟା ଚାଲୁଥିବ, ପ୍ରୋସେସିଂ ହେଇ ଯଦି ବଞ୍ଚିଗଲେ କଣ ଅସୁବିଧା ହେଇଯାଉଛି?
ହଁ।
ସେଠୁ ଲାଷ୍ଟକୁ କହିବେ ଏଇନା ଲକଡାଉନ ମାନୁନାହାନ୍ତି, ସଟଡାଉନ ମାନୁନାହାନ୍ତି, ସେଠୁ ଲାଷ୍ଟରେ ସର୍ବ ହୋଇବେ ଏକ ମୁଖ, କହିବେ ନାରାୟଣ ରଖ, ହାତ ଟେକି ଦେଇ ଘରେ ବସିଥିବ। ଆଉ କଣ। ହଉ, ରହିବା ଆଉ କଣ।
ହଉ।
ଆଶା କରେ ଯୋଉ ଆଲୋଚନା ହେଲା ତାକୁ ଭଲ ଭାବେ ମନ ଦେଇକରି କର। ସେଇ ଶବ୍ଦକୁ ପୁରା ଟାଇମ ଲାଗୁ, ଗୋଟେ ଶବ୍ଦରେ ଗୋଟେ ମିନିଟ ଯାଉ, କିଛି ନାହିଁ। ତୁମେ ବାରମ୍ବାର ସାଟିସ୍ଫାଇଡ ହେଲା ପର୍ଯ୍ୟନ୍ତ ସେଇ ଶବ୍ଦ ସହିତ ଥାଅ, ଆଉ ଗୋଟେ ଶବ୍ଦକୁ ଧରିବ ତାପରେ।
ହଉ।
ଜୟ ବାବା।
ହଁ।
ହଉ, ଜୟ ଗୁରୁ। ଜୟ ଗୁରୁ।